ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଅର୍ଥ ରହିଛି କିନ୍ତୁ କାମ ହେଇପାରୁନି। କୋଉଠି ଅସୁବିଧା ରହିଛି, କାହିଁକି ହେଇପାରୁନି? ଆମେ ଆଜି ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ସେଇଠି, ସେଇ ପୀଠରେ ଯୋଉଠି ଅନେକଙ୍କର ଆସ୍ଥା ରହିଛି, ଭରସା ରହିଛି, ବିଶ୍ୱାସ ରହିଛି। ନିଜର ଅସୁବିଧା ହେଲେ ସେମାନେ ଏଇଠିକି ଆସନ୍ତି, ନିଜର ଦୁଃଖ ଜଣାନ୍ତି, ମାନସିକ କରନ୍ତି ଏବଂ ସେ ଦୁଃଖ ତାଙ୍କର ଦୂର ହେଇଯାଏ, ସେ ମାନସିକ ତାଙ୍କର ପୂରଣ ହେଇଯାଏ। କିନ୍ତୁ ସେଇଠି ଯିଏ ଆରାଧ୍ୟ ରହିଛନ୍ତି ତାଙ୍କର ପ୍ରକଳ୍ପ କାମ ହେଇପାରୁନାହିଁ। ନ୍ୟୁଜ୍ 7 ଟିମ୍ ଆସି ପହଞ୍ଚିଛି ଆରଡ଼ିରେ ଆଖଣ୍ଡଳମଣିଙ୍କ ପୀଠରେ। ଆମେ ଏଇଥିପାଇଁ ଆସିଛୁ ଯେ ଆଖଣ୍ଡଳମଣିଙ୍କ ପ୍ରକଳ୍ପ ଠିକ୍ ରୂପେ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ, କୋଉଠି ରହିଛି ଅସୁବିଧା, କ'ଣ ଏହା ପଛର କାରଣ ରହିଛି? ଆଜିର ମୁଦ୍ଦା, ଆଜିର ଏ ପ୍ରସଙ୍ଗ, ଆଖଣ୍ଡଳମଣିଙ୍କର ପ୍ରକଳ୍ପ ସରିବ କେବେ? ଏ ପ୍ରସଙ୍ଗରେ ଆଲୋଚନା ତ ଜାରି ରହିବ। ଦୀର୍ଘ ଏକ ଘଣ୍ଟା ଧରିକି ଆମେ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା, ଏହାର ସମାଧାନର ବାଟ ଖୋଜିବା, ଅସୁବିଧା କୋଉଠି ରହିଛି ତା ମଧ୍ୟ ଜାଣିବା। ଆମ ସହିତ ପୁରା ଆରଡ଼ି ପୀଠରେ ଆଖଣ୍ଡଳମଣିଙ୍କ ପାଖରେ ଏ ସମସ୍ତେ ରହିଛନ୍ତି ଯେଉଁମାନେ ଆଜିର ଏ ମୁଦ୍ଦାରେ, ଆଜିର ଏ ପ୍ରସଙ୍ଗରେ ଭାଗ ନେବେ। ତା ସହିତ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧି ରହିଛନ୍ତି, ତା ସହିତ ମନ୍ଦିରର ଜଣେ ପ୍ରତିନିଧି ରହିଛନ୍ତି ଯିଏ ହେଉଛନ୍ତି ମନ୍ଦିରର ପୂଜକ। ମୁଁ ସମସ୍ତଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ରହିଛନ୍ତି, ବାମ ପାଖରୁ ରଖୁଛି ସମସ୍ତଙ୍କ ପରିଚୟ, ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ପାଢ଼ୀ ରହିଛନ୍ତି, କଂଗ୍ରେସର ନେତା। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କିଶୋର ନାୟକ, ଭାରତୀୟ ଜନତା ପାର୍ଟିର ଉପସଭାପତି ଭଦ୍ରକ ଜିଲ୍ଲାର। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ପ୍ରିନ୍ସ ରାଜେଶ ନାୟକ, ଉପସଭାପତି ବିଜୁ ଜନତା ଦଳ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବାବାଜୀ ଶଙ୍କର ପାଢ଼ୀ, ଆଖଣ୍ଡଳମଣିଙ୍କର ପଣ୍ଡା। ଆଜ୍ଞା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା ଶ୍ରୀଯୁକ୍ତ ବାବାଜୀ ଶଙ୍କର ପାଢ଼ୀ ଆପଣଙ୍କ ଠାରୁ। ଯେତେବେଳେ ଆମେ ଯୋଉଠି କୌଣସି ଦେବାଳୟକୁ ଯାଉ, ସେଠି ଆମର ଯେତେବେଳେ ଗୁହାରି ଜଣେଉ ଆମେ ଆପଣଙ୍କ ଦ୍ୱାରା ହିଁ ଯିଏ ପୂଜକ ଥାନ୍ତି ତାଙ୍କୁ କହିଲେ ସେ ନେଇକି ଠାକୁରଙ୍କୁ ଶୁଣେଇ ଦିଅନ୍ତି। ଆପଣଙ୍କ ଠାରୁ ଆରମ୍ଭ କରୁଛି, କାରଣ ଆପଣ ଠିକ ରୂପେ କହିପାରିବେ ଇଏ ପ୍ରକଳ୍ପ କାମ କାହିଁକି ଅଧପନ୍ତରିଆ, କାହିଁକି ସରିପାରିନି, କ'ଣ ଅସୁବିଧା?
ଓଁ ନମ ଶିବାୟ, ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠ ଯେଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ଥିଲା ବା ଯେଉଁଭଳି ଭାବରେ ସଂକୀର୍ଣ୍ଣ ଅବସ୍ଥାରେ ଥିଲା, ତା ବିଗତ ବର୍ଷ ଧରି ଆମେ ଦାବି କରି ଆସୁଥିଲୁ ମନ୍ଦିର ସେବାୟତଙ୍କ ପକ୍ଷରୁ ତଥା ଏ ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ କହୁଥିଲୁ ଯେ ପୀଠ କିଭଳି ଭାବରେ ସମ୍ପ୍ରସାରଣ ହେବ ଏବଂ ତାର ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ଯେତେବେଳେ ମନମୋହନ ସାମଲ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ଥିଲେ, ସେତେବେଳେ ଆମେ ଦାବି କରିଥିଲୁ ଏବଂ ସେ ପ୍ରଥମେ ଏକ ରିଙ୍ଗ ରୋଡ଼ କରିଥିଲେ, ଯାହାକି ବାଇପାସ୍ ରୋଡ଼ ନାମ ନାମିତ ଅଛି। କିନ୍ତୁ ରୋଡ଼ ହେଲା ପରେ ଆସ୍ତେ ଆସ୍ତେ ବିକାଶର ଧାରା ଆଗକୁ ଗଡ଼ିଥିଲା ଏବଂ ଯେତେବେଳେ ପୂର୍ବ ବିଜେଡ଼ି ସରକାର ଯେତେବେଳେ ଆସିଥିଲା, ପ୍ରଥମେ 6 କୋଟି ଏବଂ ପରେ ପରେ 42 କୋଟି ଟଙ୍କା ଦେଇଥିଲା, ଯାହାକି ବର୍ତ୍ତମାନ କାର୍ଯ୍ୟ ଚାଲୁ ଜାରି ରହିଛି। ଯେଉଁଟା ମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଟା ରହିଛି, ଅଧୁରା ରହି ରହିଛି, ତା ଆଗେଇ ପାରୁନି ଏଇଥିପାଇଁ ଯେ ଯେଉଁଟା ଆପଣଙ୍କର ଆଜି ପ୍ରଶ୍ନ ଅଛି, ନ୍ୟୁଜ୍ 7ର ପ୍ରଶ୍ନ ଅଛି, ମୁର୍ଦ୍ଦା ରହିଛି, ତା ଜନସାଧାରଣଙ୍କ ପାଖରେ ମଧ୍ୟ ସେଇ ଗୋଟିଏ ପ୍ରଶ୍ନ ରହିଛି ଯେ କାହିଁକି ଆଗେଇ ପାରୁନି। ତାହେଲେ ତାର ଗୋଟେ କାରଣ ହେଉଛି ଯେଉଁ ବିସ୍ଥାପନ ହେବେ, ଯେଉଁ ପରିବାରମାନେ 98 ପରିବାର ଅଛନ୍ତି, ତାଙ୍କର ଆବଶ୍ୟକୀୟ କ୍ଷତିପୂରଣ ପହଞ୍ଚି ପାରିନାହିଁ ତାଙ୍କ ପାଖରେ। ଯେଭଳି ଭାବରେ ରିସେଟଲମେଣ୍ଟ ଏବଂ ରିହାବିଲିଟେସନ୍, ଯେଉଁ ରିହାବିଲିଟେସନ୍ ପାଇବା ପରେ ରିସେଟଲମେଣ୍ଟ କିଭଳି ହେବେ, ସେଥିପାଇଁ ସରକାର ଯେଭଳି ଭାବରେ ପୂର୍ବ ସରକାର ଯେଭଳି ଯତ୍ନବାନ ହେଇକି ତାଙ୍କୁ କରୁଥିଲେ, ବର୍ତ୍ତମାନ ସରକାରଙ୍କ ପାଖରେ ସେମାନେ ମଧ୍ୟ, ଆମେ ବି ମଧ୍ୟ ଅନୁରୋଧ କରୁଛୁ ଯେ ରିସେଟଲମେଣ୍ଟ କରାଯାଉ। ରିସେଟଲମେଣ୍ଟ ଅର୍ଥ ହେଉଛି
ମାନେ ଯାହା ଯାହା ସେତେବେଳେ ରିସେଟଲମେଣ୍ଟ ପାଇଁ ବ୍ୟବସ୍ଥା କରାଯାଇଥିଲା, ଯେତିକି ପଇସା ତାଙ୍କୁ ମିଳିବ, ଯାହା ଯାହା ବ୍ୟବସ୍ଥା ସେମାନଙ୍କ ପାଇଁ କରିଦିଆଯିବ, ବର୍ତ୍ତମାନ କ'ଣ ତା ନାହିଁ?
ନିଶ୍ଚିତ ଭାବେ ଯାହା ଆପଣ କହିଲେ ନିଶ୍ଚିତ ଭାବେ କରାଯାଇଛି, କିନ୍ତୁ ରିସେଟଲମେଣ୍ଟ ହେଲା ହେଉଛି ଜାଗା ଏବଂ ଯେଉଁ ସେବା ପୂଜା ଉପଯୋଗୀ ନିମିତ୍ତ ଘର ଯାହା ରହିଥିଲା, ଯେଉଁ ଆର୍ ପଲିସିରେ ଯେଭଳି ଭାବରେ ରାଜ୍ୟ ସରକାର ଏବେ ବି ସେଟା ଆମେ ଏବେ ମଧ୍ୟ ଜାଣିଛୁ ଏବଂ ମଧ୍ୟ ମନ୍ଦିର ପ୍ରଶାସନ ପାଖରେ ଅଛି, ଜିଲ୍ଲା ପ୍ରଶାସନ ପାଖରେ ଅଛି, ସେ ଆର୍ ପଲିସିରେ ଗୋଟେ ଯିଏ ଆଭିଲେସନ ପାଇଁ ମାନେ ପାଇଯାଇଛନ୍ତି, ତାଙ୍କର ଅନୁଦାନ ପାଇଯାଇଛନ୍ତି।
ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଆମେ ତ ଆଲୋଚନା କରିବା, ଏ ପ୍ରକଳ୍ପ କାମ କେବେ ଆରମ୍ଭ ହୋଇଥିଲା ଏବଂ ତା ଅବଧି କେତେ ଥିଲା ଯେ ଏତିକି ଭିତରେ ସରିବ?
ଦେଖନ୍ତୁ, ତା 2023-24ରେ ଆରମ୍ଭ ହେଲା କାର୍ଯ୍ୟ। 23-24 କାର୍ଯ୍ୟ ଆରମ୍ଭ ହେଲା ପରେ କାର୍ଯ୍ୟ ଜାରି ରହିଛି।
କି ସମୟ ଅବଧି କେତେ ଥିଲା, କିଏ ଜାଣିଛନ୍ତି କି ଟିକେ କ୍ଲିୟର କରିପାରିବେ? କେତେ ସମୟ ଅବଧି ଥିଲା ଏ ପ୍ରକଳ୍ପ ସରିବାର, କେତେ ଥିଲା ଏକ୍ଜାକ୍ଟଲି କେତେ ଥିଲା?
କେତେ ବର୍ଷରେ କାମ ସରିବ ବୋଲି କୁହାଯାଇଥିଲା ଜାଣିଛନ୍ତି କି?
କାମ ଆରମ୍ଭ
ଠିଆ ହେଇଯାନ୍ତୁ। ହଁ
ପ୍ରଥମରୁ କାମ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ହଁ ହଁ
ଭଗବାନଙ୍କ କାମ ଠିକ୍ ହେଉ, କିନ୍ତୁ ଉପଯୁକ୍ତ ଥଇଥାନ ଆମେ ଚାହୁଁଛୁ।
ହଁ ହଁ।
ଥଇଥାନ ଟିକେ ଆମେ ଯେମିତି ଉଠିବାକୁ ଆମେ ଖୁସି। ବାବାଙ୍କ କାମ ବହୁତ ଭଲରେ ହେଉ, ସମସ୍ତେ ଚାହୁଁଛୁ, ଆମେ ବି ସେବାୟତ ମୁଁ, କିନ୍ତୁ ଥଇଥାନ ଦରକାର।
ସମସ୍ତେ ଆପଣ ସେବାୟତ ଆଜ୍ଞା? ହଁ
ଥଇଥାନ ନହେଲେ ଆମେ ରହିବୁ କେଉଁଠି?
ହଁ,
ସେଇଟା ହେଉଛି ଆମର ପ୍ରଥମ ମୁଦ୍ଦା।
ଓକେ, ଠିକ ଅଛି, ବସନ୍ତୁ। ମୁଁ ବିଜେଡିର ନେତାଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କ ସରକାର ଅମଳରେ ଏ କାମ ଆରମ୍ଭ ହେଇଛି, ଠିକଠାକ ଚାଲିଥିଲା, ଏବେ ଚାଲୁନି, ଆପଣଙ୍କର କ'ଣ ମତ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଆରଡ଼ି ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ତାଙ୍କୁ ଆମେ ଧନ୍ୟବାଦ ଦେବୁ ଏ ପୀଠରୁ ଯେ ତାଙ୍କର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ଥିଲା, ସ୍ୱତନ୍ତ୍ର ଭକ୍ତି ଥିଲା ବାବା ଆଖଣ୍ଡଳମଣି ପ୍ରତି।
ହୁଁ
18-19ର ଯେତେବେଳେ ପ୍ରଥମେ 6 କୋଟି ଟଙ୍କା ଦିଆହେଲା, ତାର 2ଟା ମାଷ୍ଟର ପ୍ଲାନ୍ ହେଇଥିଲା, 50-50 କୋଟି 100 କୋଟିର। 6 କୋଟିର DPR ready କରାହେଲା, କୋଭିଡ଼ ଚାଲିଥାଏ।
ହୁଁ ହୁଁ
6 କୋଟିରେ ଆମେ ସେତେବେଳେ ବେଢ଼ାର କାର୍ଯ୍ୟକ୍ରମ, ଚଟାଣର କାର୍ଯ୍ୟକ୍ରମ, ଚାରିଦ୍ୱାରର ମୁଖଶାଳା ଯେଉଁ ରହିଲା ତାର କାର୍ଯ୍ୟକ୍ରମ, ନୂତନ କରିକି ସିଂହଦ୍ୱାର, ଶ୍ରାବଣୀ ନୂତନ ପୀଠ, ଅଫିସ, ଏମିତି ଯେଉଁ ଆପଣଙ୍କର ଏଇ ରାସ୍ତା ପୋଖରୀରେ ଶିବଗଙ୍ଗା ପୋଖରୀର ରାସ୍ତା, ସଦରର ଯେଉଁ ଏବେ ଏଇ ଘାଟ ହେଇଛି, ଏସବୁ କଥା ସେ 6 କୋଟି ଭିତରେ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନକୁ ତ୍ୱରିତ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ କୋଭିଡ଼ ଥିଲେ ମଧ୍ୟ ତାକୁ ଆମେ 18-19ରେ ଆରମ୍ଭ କରିକି 20 ସୁଦ୍ଧା ଆମେ ସାରିଲୁ।
ହୁଁ ହୁଁ ହଁ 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 ଓକେ,
ପରବର୍ତ୍ତୀ ମୁହୂର୍ତ୍ତରେ 22-23ରେ ଆସିଲା 42 କୋଟି ଟଙ୍କା। 42 କୋଟିରେ 18 କୋଟି ଟଙ୍କାର ଆପଣଙ୍କର ଯେଉଁ ପାର୍କିଂ ଦେଖୁଛନ୍ତି, ଏଇ ଯେଉଁ ଶିବଜୀଙ୍କର ଷ୍ଟାଚ୍ୟୁ ହେଇଛି, ଶିବଜୀ ପ୍ଲାଜା ହେଇଛି, ସେଇଟା ଦେଖୁଛନ୍ତି, ଏ ପୋଖରୀର ପଶ୍ଚିମ ପାର୍ଶ୍ୱରେ ଯେତେ ଡେଭଲପମେଣ୍ଟ ହେଇଛି, ଏସବୁ କଥା ବହୁତ ତ୍ୱରିତ ଭାବରେ ସରିଛି।
ହଁ ହଁ ଓକେ,
ଆଉ ଯେଉଁ ରହିଲା 18 ପରେ 24 କୋଟି ଟଙ୍କା, 24 କୋଟି ଟଙ୍କା ଯେଉଁ 98 ପରିବାର ବିସ୍ଥାପିତ ହେବେ, ଯେଉଁ ସେବାୟତ ଭାଇମାନେ ବିସ୍ଥାପିତ ହେବେ, ସେମାନଙ୍କ ପାଇଁ ସେ ପଇସା ଧାର୍ଯ୍ୟ କରାଯାଇଥିଲା।
ହୁଁ ଓକେ।
କିନ୍ତୁ ବଡ଼ ଦୁଃଖର କଥା ହେଉଛି ଏଠି ଶିଥିଳ ହେଇଯାଇଛି ଏ କାର୍ଯ୍ୟକ୍ରମ, ସ୍ଥାଣୁ ହେଇଯାଇଛି, ପ୍ରଶାସନିକ ସ୍ଥାଣୁତା, ସରକାରର ସ୍ଥାଣୁତା।
କାହିଁକି ଆପଣଙ୍କୁ କ'ଣ ଲାଗୁଛି କାହିଁକି ସ୍ଥାଣୁତା?
ଏଇ ଯେଉଁ ଦେଢ଼ ବର୍ଷ ଭିତରେ ସେ କଥା ହେଇପାରି ନାହିଁ ଏବଂ ସେମାନଙ୍କର ମୁଖ୍ୟ ଡିମାଣ୍ଡ ଥିଲା ଯେ ତାଙ୍କୁ ଜାଗା ବଦଳରେ ଜାଗା ଦିଆଯିବ, ସେଥିପାଇଁ ଗ୍ରାମସଭା ପଲ୍ଲୀସଭା ହେଇଥିଲା।
ହଁ ହଁ
ସେ କଥାକୁ ସେତେବେଳେ ସରକାର ମଧ୍ୟ ରାଜି ଥିଲେ, ହେଇଥିଲା।
ନା, ବିଜେଡି ସରକାର ସମୟରେ ଏଇଟା ହେଇଥିଲା?
ସେ ଆଉ ମଧ୍ୟ ସେମାନଙ୍କର ମୁଖ୍ୟ ଦାବି ଥିଲା ଯେ ଯେଉଁଠିକି ଆମେ ପଠେଇବୁ ତାଙ୍କୁ ରହିବେ ସେ ସେଠି, ଏଠି ଗୋଟେ ଗୋଟେ ଘର ସବୁ ସେବାୟତ ଭାଇମାନଙ୍କୁ ଦେବା ପାଇଁ, ଯେ ସେମାନେ ଗୋଟେ ଗୋଟେ ରୁଦ୍ରାଭିଷେକ କଲେ ଆଜ୍ଞା 10 ଘଣ୍ଟା 11 ଘଣ୍ଟା ରହିବେ, ହଠାତ୍ କିଣି ସେମାନେ ଖାଇବେ, ତାଙ୍କ ଜିନିଷପତ୍ର ରଖିବେ, ସେବା ସାମଗ୍ରୀ ରଖିବେ, ଏ ପାଇଁ ମଧ୍ୟ ଗୋଟେ ପଲ୍ଲୀସଭା ହେଇଥିଲା।
ମାନେ ଏଇଟା କେବେକା କଥା ଆପଣ କହୁଛନ୍ତି? ହଁ ଓକେ, ହଁ
ଏ କଥାରେ ମଧ୍ୟ ସରକାର ରାଜି ଥିଲେ।
କେବେ ନିଷ୍ପତ୍ତି ହେଇଥିଲା? କେବେ ଏକ୍ଜାକ୍ଟଲି କୋଉ ବର୍ଷ ଏ ନିଷ୍ପତ୍ତିଟା ନିଆଗଲା?
18-19ରେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
18-19ରୁ।
ହଁ, ତେଣୁ ଏସବୁ ଆଜ୍ଞା ଆଜ୍ଞା
ଓକେ, ଆପଣ ତ 24 ଯାଏଁ, ସାର୍ ଶୁଣନ୍ତୁ ନା, ଆପଣ ତ 24 ଯାଏଁ ସରକାରରେ ରହିଲେ, ଆପଣ ତା ଭିତରେ କରିପାରିଲେ ନାହିଁ, ବିଜେଡି କରିପାରିଲା ନାହିଁ, ଏଇଟା ସମସ୍ତେ ଜାଣିବା ଦରକାର।
ନା ତା ଭିତରେ ହେଇଛି। ହଁ ନା, ସମସ୍ତେ ଜାଣିବା ଦରକାର।
ହଁ
ତା ଭିତରେ ବହୁତ କଥା ସ୍ପିଡିଲି ଏଇସବୁ କଥା ଯେଉଁଠି ଦେଖୁଛନ୍ତି, ଆମେ ଯେଉଁଠି ବସୁଛନ୍ତି, ଏ ଯେଉଁ ପ୍ରକାରର ଏ କଥା ନଥିଲା, ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆରମ୍ଭ ହେଇଥିଲା।
ହଁ ହଁ,
ତା ଗୋଟେ 3-4 ବର୍ଷ ଭିତରେ ସେ କଥାକୁ ସାରିବା ପାଇଁ ଯୋଜନା ଥିଲା, କିନ୍ତୁ ସମୟ ଇଏରେ ତା ସହିତ ମହାଦେବଙ୍କ ପୀଠର ଉନ୍ନତିକରଣ ପାଇଁ ଯେ ଏହାର ପେରିଫେରିରେ ବି ଆପଣଙ୍କର ତିନ୍ତର ଘାଟ, ସେ ଯେଉଁ ପୋଲ କରାହେଉଛି ତାର କମ୍ୟୁନିକେସନ୍ ବଢ଼ିବ, ଏଟା ଗୋଟେ ଟୁରିଷ୍ଟ ହବ୍ ହେବ, ଅଧିକା ଲୋକ ଏଠିକି ଆସିପାରିବେ।
ମାନେ ଆପଣଙ୍କର କହିବା କଥା ଯେ ବର୍ତ୍ତମାନ ସରକାର ଟିକେ ସ୍ଥାଣୁ, ସେଥିପାଇଁ କରିପାରୁନାହାନ୍ତି। ହଁ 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 ହଁ।
ଏହାର ପାଖାପାଖି ଅଞ୍ଚଳରେ ଆମେ ସାଇନ୍ସ ପାର୍କ କରୁଛୁ 6 କୋଟି ଟଙ୍କାରେ, 3.5 କୋଟି ଟଙ୍କାରେ ଗୋଟେ ମେଡ଼ିକାଲ କରୁଛୁ,
କେବେ ସରିଲା ସାର୍ ସେ ଯୋଉ ପାନ୍ଥନିବାସ ସାଇନ୍ସ ପାର୍କ?
ଇଲେକ୍ଟ୍ରି ମୁଁ ଯାଉଛି, ମୁଁ ସେ ପକ୍ଷକୁ ଯାଉଛି, ଇଲେକ୍ଟ୍ରି ପାଇଁ 15 କୋଟି ଟଙ୍କା ଦେଇଛୁ ଆଜ୍ଞା।
ସାର୍ ଆପଣ ଗୋଟେ ନା ସାର୍ କ୍ଲିୟର କରିଦିଅନ୍ତୁ, ଆମେ ତ ଲମ୍ବା ସମୟ ଧରି କରି ସାର୍ ମୋତେ ଗୋଟେ କଥା କୁହନ୍ତୁ, ପାନ୍ଥନିବାସ ସାଇନ୍ସ ପାର୍କ କେବେ ସରିଲା କାମ?
ପାନ୍ଥନିବାସ 3.5 କୋଟି ଟଙ୍କା ଦେଇଛୁ ଆଜ୍ଞା।
ନା ପଇସା ଠିକ ନାହିଁ, ସରିଲା କେବେ ସାର୍ କାମ ପାନ୍ଥନିବାସ? ଏବଂ
ବସଷ୍ଟାଣ୍ଡ ମଧ୍ୟ ଗୋଟେ 12 କୋଟି ଟଙ୍କାର କରିଛୁ, ସାରିଛୁ।
ସାର୍ ଆପଣଙ୍କ ସରକାର ସମୟରେ ସରିଯାଇଥିଲା?
ସରକାର ସମୟ ଯେତେବେଳେ ସରି ସରି ଆସୁଥିଲା ଏଣ୍ଡ ମୋମେଣ୍ଟରେ ସେ କଥା କିଛି ହେଇକି ରହିଥିଲା, ଆଉ କିଛି ସମୟ ପରେ ସେଟା ସରିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ।
ହଁ ହଁ ସାର୍, ଅଭିଯୋଗ ଆମେ ତ ଦେଖିକି ଆସିଲୁ ପାନ୍ଥନିବାସର ଅବସ୍ଥା ବର୍ତ୍ତମାନ କ'ଣ, ସାଇନ୍ସ ପାର୍କର ସାର୍ ଶୁଣନ୍ତୁ ନା, ସାଇନ୍ସ ପାର୍କର ଅବସ୍ଥା ବର୍ତ୍ତମାନ କ'ଣ, ପାନ୍ଥନିବାସର ଅବସ୍ଥା ବର୍ତ୍ତମାନ କ'ଣ, ଆମେ ତ ନିଜେ ସ୍ୱଚକ୍ଷୁରେ ଦେଖିକି ଆସିଲୁ, ଭାରି ବହୁତ ଅବ୍ୟବସ୍ଥା।
ଏ ହେଉଛି ସ୍ଥାଣୁତା। ଦେଖୁଛନ୍ତି
ଆମ ଟିକସ ଶୁଣନ୍ତୁ, ସମସ୍ତଙ୍କୁ ଏଇଟା କହୁଛି, ଯେ ସରକାର ନିଜ, ସାର୍ ଶୁଣନ୍ତୁ ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
ସରକାର ସମୟରେ ସେ କାମ ରାପିଡଲି ଚାଲୁଥିଲା। 100 କୋଟିରୁ ଅଧିକା ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ସୋ ଏଇଟା ସମସ୍ତେ ଜାଣି ରଖିବା ଦରକାର। ଓକେ ସାର୍, ଠିକ ଅଛି, ମୁଁ ଆପଣଙ୍କୁ କହୁଛି ସାର୍, ଗୋଟେ ସେକେଣ୍ଡ, ଓକେ, ଗୋଟେ ସେକେଣ୍ଡ ସାର୍, ମତେ ଗୋଟେ ସେକେଣ୍ଡ
ନଦୀବନ୍ଧଠୁ ଆରମ୍ଭ କରିକି ଏଠି କନେକ୍ଟ କରିବା ପାଇଁ, ଆରଡ଼ିକୁ କନେକ୍ଟ କରିବା ପାଇଁ ଏଠି ରାସ୍ତା ନାନ୍ଦପୁରୀ ସେ ଚାରିଆଡ଼ୁ ନଥିଲା।
ସାର୍, ମତେ ଗୋଟେ ସେକେଣ୍ଡ ସାର୍, ମୁଁ ଟିକେ କହିଦେଉଛି, ମୁଁ ଟିକେ ସାର୍ ଶୁଣନ୍ତୁ ନା, ଟିକେ ରୁହନ୍ତୁ, ମୁଁ ଟିକେ ସମସ୍ତଙ୍କୁ କହିଦେଉଛି।
ଅଟୋବାଲା ଗଲେ 3 ଜଣଙ୍କୁ ବସେଇକି ନେଇଯାଉଥିଲେ, ଅଟୋ ପେଲା ହେବ।
ସରକାର ନିଜର ଜମି ବିକିକି ଏ ପ୍ରକଳ୍ପ କରୁନି। ଆମେମାନେ ଟିକସ ଦେଇଛେ, ଆମେ ଟ୍ୟାକ୍ସ ଦେଇଛେ, ଆମ ଟ୍ୟାକ୍ସ ଟିକସଦାତାଙ୍କ ପଇସା ରାଜ୍ୟ ରାଜକୋଷକୁ ଯାଉଛି, ସେଇଥିରୁ ଆମ ପାଇଁ ଖର୍ଚ୍ଚ ହେଉଛି। ଏଇଟା କିଏ କା ମାନେ କୋଉଠି କିଏ ରଖିନି ଧନ ଯେ ଆମ ପାଇଁ କରିଦେଉଛି। ସେମାନଙ୍କୁ ଦାୟିତ୍ୱ ଆମେ ଦେଇଛୁ, ସରକାରରେ ବସିଛୁ, ସେମାନେ ଆମ ପାଇଁ କରିବେ। ଏଇଟା ସମସ୍ତେ ମନେ ରଖିବା ଦରକାର। ଏଇଟା ମୁଁ ଟିକେ ସହିତ ଆର୍ତ୍ତବନ୍ଧୁ ପାଢ଼ୀଙ୍କୁ ପଚାରିବା ପାଇଁ ଚାହୁଁଛି। ସାର୍, ଆପଣ ତ କଂଗ୍ରେସର ନେତା, ବିଜେପି ବିଜେଡି ଥିଲା ସରକାର, ଏବେ ବିଜେପି ଅଛି, ଆପଣଙ୍କର ମତ କ'ଣ? ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ଅନୁଭବ କରୁଛନ୍ତି ଯେ କାମ ହେଇପାରୁନି?
ଆମର ସ୍ଥାନୀୟ ବାସିନ୍ଦା ହିସାବରୁ ମୁଁ କହିବାକୁ ଚାହୁଁଛି, ଆମର ପ୍ରଥମେ 30 ଫୁଟ ଯିବାର ଥିଲା, 30 ଫୁଟ ପରେ ଫେର 60 ଫୁଟ, 60 65 ଫୁଟ ଫେର ମନ୍ଦିର ଠାରୁ।
ମାନେ ମନ୍ଦିର ଠାରୁ? ହଁ
କେତେବେଳେ କ'ଣ ସରକାରଙ୍କ ସହିତ ପ୍ରଶାସନ ସେବା କାହାରି କାହା ସହିତ ତାଳମେଳ ଖାଉନି।
ହଁ
ଲୋକ ବର୍ତ୍ତମାନ ଅନିଶ୍ଚିତତା ଭିତରେ ରହୁଛନ୍ତି, ଲୋକ ବର୍ତ୍ତମାନ ଭୟଭୀତ।
ହଁ ହଁ
ଲୋକମାନେ ବର୍ତ୍ତମାନ ଆମର ପୂର୍ବ ସରକାର ଅମଳରେ ଆମକୁ 2.1% ହିସାବରେ କଥା ହେଇଥିଲା ପଇସା ଦେବେ ବୋଲି, ତାପରେ ଆମକୁ ବର୍ତ୍ତମାନ 2 ଦଶମିକ, ତାପରେ କହିଥିଲେ ଯେ ଆମକୁ ଘର ଦେବେ ବୋଲି।
ହଁ ହୁଁ ହୁଁ ହୁଁ
ବବି ଦାସ, ପ୍ରଣବ ପ୍ରକାଶ ଦାସ ଯିଏ ସମ୍ପାଦକ ଥିଲେ, ସେ ଆମକୁ କହିଥିଲେ ସେଠି ଗୋଚର ଅନାବାଦୀ ଅଛି, ସେଠି ପଣ୍ଡାମାନଙ୍କୁ 2 2 ଡିସମିଲ ଜାଗା ଦେବେ, ପ୍ଲସ୍ ସେବାୟତମାନଙ୍କର ଆଖପାଖରେ ରହିବା ପାଇଁ ଗୋଟେ ଗୋଟେ ଘର ଦରକାର।
ହୁଁ ନା ଖାଲି କୁହାଇଥିଲା, ମୁହଁରେ କହିଥିଲେ ନା କାଗଜପତ୍ର କାମ ହେଇଛି କିଛି?
ମୁହଁରେ କହିଥିଲେ, ହଁ ମୁହଁରେ କହିଥିଲେ ଗୋଟେ ଗୋଟେ ଘର।
ମୁହଁରେ କହିଥିଲେ, ସେମିତି କେମିତି ହବ? ହଁ ହଁ
ଆମର ଯେଉଁ ଆଜି ପାଳି, ଆମେ ଯଦି ଦୂରକୁ ପଳାଉ, ଆମର ପାଳି ସରଞ୍ଜାମ ଏତେ ବାଟ ଆଣିକି ପାଳି କରିବା ସମ୍ଭବ ନୁହଁ।
ହଁ
ସେଥିପାଇଁ ଆମକୁ ଆଖପାଖରେ ଗୋଟେ ଗୋଟେ ବଖରା, 10-12 ବଖରା ଗୋଟେ କରିକି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଟା ହାଣ୍ଡି, ବାଲ୍ଟି, ଛୁରୀ, ଏସବୁ ଜିନିଷ ରହିବା ପାଇଁ, ସରଞ୍ଜାମ ରହିବା ପାଇଁ ଗୋଟେ ଗୋଟେ ଇଏ ଦେ।
ହଁ ହଁ କରିଥିଲା।
କାହା ସହିତ କାହାର ତାଳମେଳ ହେଉନି। କେତେବେଳେ 30 ଫୁଟ, କେତେବେଳେ 65 ଫୁଟ, କେତେବେଳେ 100 ଫୁଟ।
ଏପର୍ଯ୍ୟନ୍ତ ସ୍ଥିର ନୁହେଁ କି କେତେ ହବ।
ଲୋକେ ବର୍ତ୍ତମାନ ଭୟଭୀତ।
ଓକେ,
ଆଉ ଗୋଟେ କଥା, ଲୋକେ ବର୍ତ୍ତମାନ କେଉଁଠି କ'ଣ କେମିତି ରହିବେ, ତାଙ୍କ ପାଇଁ ମାନେ ଆଖ ମିନିମମ୍ ମନ୍ଦିରରୁ ଯୋଉଠି ଯାହାର ଘର ଜାଗା ଅଛି 1 କିଲୋମିଟର, 1.5 କିଲୋମିଟର, ସେ କେମିତି ପାଖରେ କେମିତି ସେଟଅପ୍ ହେବେ ସେଇ ବ୍ୟବସ୍ଥା କରନ୍ତୁ।
ହଁ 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 ହଁ
ଖାଲି ପଇସା ଦେଇଦେଲେ ହେବନି। ଆମେ 400-500 ବର୍ଷ ହେବ ଆମେ ଏଠି ଭିଟା ମାଟି ଛାଡ଼ିକି ଆମେ ଯିମୁ, ଶାସନକୁ ଛାଡ଼ିକି ଆମେ ଯାଇ କେଉଁ ଗାଁ ଗହଳିରେ ରହିମୁ?
ବିଲକୁଲ ବିଲକୁଲ ବିଲକୁଲ। ଏ ସବୁ କଥାର ଉତ୍ତର ତ କିଶୋର ନାୟକ ରଖିବେ, କାରଣ ସାର୍ ଆପଣଙ୍କର ସରକାର ଏବେ ଅଛି, ଯିଏ ଯାହା କରିଥାଉ, ଏବେ ଆପଣଙ୍କର ଆଉ କିଛି ଦିନ ପରେ 2 ବର୍ଷ ହେଇଯିବ, 2 ବର୍ଷ ଭିତରେ ଆପଣ ଏ ଅଞ୍ଚଳରେ ସେମିତି କ'ଣ କଲେ?
ଆଜ୍ଞା। ତ ସର୍ବପ୍ରଥମ ମୁଁ ନ୍ୟୁଜ୍ 7କୁ ଆମ ଅଞ୍ଚଳକୁ ବା ଆଖଣ୍ଡଳମଣିଙ୍କ ପୀଠରେ ଆଜି ଯେଉଁ ଡିବେଟ୍ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଅଞ୍ଚଳକୁ ଆସିଥିବାରୁ। ତ ଯେଉଁ ଯେଉଁ କଥା ପୂର୍ବ ବକ୍ତାମାନେ କହିଗଲେ ବା ପୂର୍ବ ରାଜନୈତିକ ଦଳର ବ୍ୟକ୍ତିମାନେ କହିଲେ, ସେଥିରେ ବର୍ତ୍ତମାନର ସରକାର ଆମେ ତ୍ୱରିତ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ନେଇଛୁ।
ହଁ
ତ ବିସ୍ଥାପିତମାନଙ୍କ ପାଇଁ ସେତେବେଳେ ପ୍ରଶ୍ନ ଥିଲା ଯେ ବିସ୍ଥାପିତମାନଙ୍କ ପାଇଁ ସେତେବେଳେ ଜାଗାରେ କିଛି ମାନେ ପୂର୍ବ ସରକାରରେ କିଛି ପ୍ରତିଶ୍ରୁତି ନଥିଲା, କହିଦେଇଥିଲେ ସେମିତି ମୁହଁରେ।
ହଁ ହଁ
କିନ୍ତୁ ଆମ ସରକାର ଆସିଲା ପରେ
ହଁ
ଆମେ ବିସ୍ଥାପିତମାନଙ୍କ ପାଇଁ 2 ଏକର ଜାଗା ଜଗନ୍ନାଥ ମନ୍ଦିର ପାଖରେ ଆଲର୍ଟ କରିଛୁ।
ହଁ ରାକେଶ ବାବୁ ତ ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ସେ ତ କହୁଛନ୍ତି ଯେ ମାନେ ବ୍ୟବସ୍ଥା କରାଯାଇଥିଲା, ରାକେଶ ବାବୁ ନିଜେ କହିଲେ ମୁହଁରେ।
ଆଜ୍ଞା, କିଛି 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 ମୁହଁରେ ଥିଲା, କାଗଜ କଲମରେ କିଛି ନଥିଲା,
ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା।
ହଁ,
10 କୋଟି ଟଙ୍କା ପ୍ରଭାତୀ ପରିଡ଼ା ଦେଲେ, କ'ଣ ଏପର୍ଯ୍ୟନ୍ତ ହେଇଛି?
ମୁହଁରେ ଥିଲା।
ଓକେ ଆଜ୍ଞା, କହିଦିଅନ୍ତୁ ଟିକେ।
ମନ୍ତ୍ରୀ ମଧ୍ୟ ଆସିଥିଲେ, ଜାଗରରୁ ଏ ଜାଗାରେ ଆସିଲେଣି, କ'ଣ ହେଇଛି ସେ 10 କୋଟି ଟଙ୍କାର?
ହଁ, ନା ଟିକେ କହିଦିଅନ୍ତୁ ସାର୍, କହିଦିଅନ୍ତୁ।
50 କୋଟି ଟଙ୍କା ସେକେଣ୍ଡ ମାଷ୍ଟର ପ୍ଲାନ୍ ପାଇଁ ଦରକାର, 10 କୋଟି ଦେଇକି ଆହୁରି 40 କୋଟି ଟଙ୍କା ଏଠିକି ଦରକାର, ନହେଲେ କାର୍ଯ୍ୟକ୍ରମ ହେଇପାରିବନି।
ହଁ, ଓକେ, ଆପଣଙ୍କ ପ୍ରଶ୍ନ ସମସ୍ତଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ ସୁତ ନାୟକ ପ୍ରଥମେ।
ତେଣୁ ପ୍ରଥମେ ମୁଁ ଖାଲି ଆରମ୍ଭରୁ କହିଦେଇ ଯାଉଛି।
ହଁ,
ତ ଆମେ ବିସ୍ଥାପିତମାନଙ୍କ ପାଇଁ ଜାଗାର ବ୍ୟବସ୍ଥା କରିଛୁ, 2 ଏକର ଜାଗା ଆମେ ଦେଇଛୁ।
ହୁଁ,
2 ଏକର ଜାଗାକୁ ପ୍ଲଟିଂ କରାହେଉଛି, RNB କି ଦିଆହେଇଛି, ସେ ପ୍ଲଟିଂ କରୁଛି।
ମାନେ ଚାଲିଛି, ଆଉ ବ୍ୟବସ୍ଥା ଆରମ୍ଭ ହେଇଗଲାଣି।
ହଁ, ପ୍ଲଟିଂ ଆରମ୍ଭ ହେଇଯାଇଛି, ପ୍ଲଟିଂ ଆରମ୍ଭ ହେଇଛି।
ହଁ,
ଆମେ ତାକୁ ଡେଭଲପ୍ କରିକି ସେ ଜାଗା ଦେବୁ
ଓକେ, ମାନେ ଯୋଉଠି ସେବାୟତ ମାନେ ରହିବେ।
ସେବାୟତ ମାନେ ରହିବେ।
ଓକେ,
ଏକ ଦ୍ୱିତୀୟ କଥା ହେଉଛି ଯେ ସେତେବେଳେ ଯେଉଁ ପଇସା ଦିଆହେଇଥିଲା, ଯେଉଁ 28 କୋଟି ଟଙ୍କା ତାଙ୍କୁ ବିସ୍ଥାପିତ ମାନଙ୍କୁ ଦେବାର ଥିଲା, 28 କୋଟି ଟଙ୍କା, ସେତେବେଳେ ସେ 1 କୋଟି 29 ଲକ୍ଷ 35 ହଜାର ଟଙ୍କା ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ମାତ୍ର ସେତେବେଳେ 35 ଜଣ ପାଇଥିଲେ।
ହଁ ହଁ ହୁଁ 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 ହୁଁ
ବର୍ତ୍ତମାନ ସୁଦ୍ଧା ତାପରେ ଆମେ ଆସିଲା ପରେ ଆମେ 9 ଲକ୍ଷ 9 କୋଟି 1 ଲକ୍ଷ 35 ହଜାର ଟଙ୍କା ଦେଇଛୁ।
ଓକେ, ହଁ,
ତେଣୁ ବିସ୍ଥାପିତମାନଙ୍କୁ ଯେଉଁ ଆହୁରି ରହିଯାଇଛନ୍ତି ଲୋକ, ପଇସା ନେଇନାହାନ୍ତି ଏପର୍ଯ୍ୟନ୍ତ, ଆହୁରି 55 ଘର ମାନେ ଲୋକ ନେଇସାରିଛନ୍ତି, ଆଉ ରେଷ୍ଟ ଲୋକ ରହିଯାଇଛନ୍ତି। ସେମାନେ ନେଲା ପରେ
ମାନେ କିଛି କିଛି ଲୋକ ପାଇଯାଇଛନ୍ତି।
କିଛି ପଇସା ପାଇଯାଇଛନ୍ତି, 55 ଲୋକ ପଇସା ପାଇଯାଇଛନ୍ତି, ଅଲରେଡ଼ି ଏଗ୍ରିମେଣ୍ଟ କରିକି ପଇସା ନେଇସାରିଛନ୍ତି।
ଓକେ,
9 ଜଣ ଲୋକ ବର୍ଷେ ଆଗରୁ ନେଇସାରିଛନ୍ତି, ଏବେ କିଛି ଲୋକ କରିକି ପଇସା ନେଇଛନ୍ତି। ତେଣୁ ଆମେ ସେ ଲୋକଙ୍କୁ ପୁଣି ସେମାନେ କ'ଣ କରୁଛନ୍ତି, ଧର ପଇସା ନେଲା ପରେ ମଧ୍ୟ ଯେତେବେଳେ ବିସ୍ଥାପିତମାନଙ୍କ ଏଟାକୁ ମାନେ ସମ୍ପ୍ରସାରଣ ହେବ, ସମ୍ପ୍ରସାରଣ ହେଲେ ତ ପ୍ରକଳ୍ପ ଆଗେଇବ, ଆଗକୁ ଆଗେଇବ।
ଆଜ୍ଞା,
ତେଣୁ କିଛି ଲୋକ ଯାଇକି ତାକୁ କୋର୍ଟ କରିଛନ୍ତି, କୋର୍ଟ କରିକି ମଧ୍ୟ ବନ୍ଦ କରିଛନ୍ତି।
ହଁ, ହଁ,
ତେଣୁ ଇଏ ପ୍ରୋବ୍ଲେମ୍ ଆରାଇଜ୍ କରିଛି।
ହଁ,
ତେଣୁ ସମସ୍ତଙ୍କୁ ତ ସବୁ କଥା କରିହେବନି, ଆଉ ସମସ୍ତଙ୍କୁ ଆମେ ଯେତିକି କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେ ଯେଉଁ କଥା କହିଲେ ଆମ ରାକେଶ ଭାଇ ଯେ 10 କୋଟି ଟଙ୍କାର କାର୍ଯ୍ୟକ୍ରମ କ'ଣ ହେଇଛି, 10 କୋଟି ଟଙ୍କାର ପାନ୍ଥଶାଳା ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ଥିଲା, ଆମେ 2 କୋଟି ସମଥିଙ୍ଗ ଦେଇଛୁ ପାନ୍ଥଶାଳା, ସେଟା ଟେଣ୍ଡର ହେଇସାରିଛି,
ହଁ, ରାକେଶ ବାବୁ, ହଁ ହଁ ହଁ, ଓକେ, ମାନେ ହବ, କାମ ଚାଲିବ।
କାମ ଟେଣ୍ଡର ହେଇସାରିଛି, ଏବେ ଟେଣ୍ଡର ସରିଲେ କାମ ହେବ।
ଆଜ୍ଞା, ହଁ
8 କୋଟି ଟଙ୍କା ମଧ୍ୟ ଅଲରେଡ଼ି ସରିଛି, ଟେଣ୍ଡରକୁ ଯାଇଛି।
ବର୍ଷେ ସରିଗଲାଣି, କିନ୍ତୁ କୋଉଠି ମାଟି ଗଣ୍ଡାଏ ପଡ଼ିନି।
8 କୋଟି ଟଙ୍କା
ଟେଣ୍ଡର କାଗଜ ପ୍ରୋସେସ୍ ଏଇ ଭିତରେ ଅଛି।
ହଁ, ସାର୍ ଏଇଟା କ'ଣ ସତ?
ଏବେ ଆଜ୍ଞା 24 ବର୍ଷ ଲାଗିଗଲା, କିଛି ହେଇପାରିଲାନି।
ଅଧା ମୁଖ୍ୟମନ୍ତ୍ରୀ ଆଜ୍ଞା ଜଣେ ଥିଲେ ଏଠି, ସରକାର ଜଣେ ଅଧା ମୁଖ୍ୟମନ୍ତ୍ରୀ ଥିଲେ, ଏଇ ନିର୍ବାଚନ ମଣ୍ଡଳୀରୁ ସେ ଲଢୁଥିଲେ।
2 ବର୍ଷ 2 ବର୍ଷ 2 ବର୍ଷ ନାଇଁ, ସରକାର ଥିଲାବେଳେ ତ ସେ ଯାହା କରିକି ଯାଇଥିଲେ, ଆପଣ ସେଇ କାର୍ଯ୍ୟକ୍ରମକୁ
ଆସିଲେ? ହଁ
ତାଠୁ ବହୁତ କଥା କରୁଛୁ ଆମେ। 150 କୋଟି ଟଙ୍କା ଏଇଠି
ହଁ ହଁ
କିଛି କିଛି କିଛି
ଆରଡ଼ିର ବିକାଶ ପାଇଁ 150 କୋଟି ଟଙ୍କା।
ହଁ, ମୁଁ ଯିବି ଆଜ୍ଞା, ସମସ୍ତଙ୍କୁ ସୁଯୋଗ ମିଳିବ ଆଜ୍ଞା, କହିଦିଅନ୍ତୁ।
ସମୟରେ ନେତ୍ରାନନ୍ଦ ମଲ୍ଲିକ ଯେତେବେଳେ ଥିଲେ ଆମର ପର୍ଯ୍ୟଟନ ମନ୍ତ୍ରୀ, ଆଉ ଯୁଗଳ ପଟ୍ଟନାୟକ ଥିଲେ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ, ଆଇନ ମନ୍ତ୍ରୀ, ସେ ସମୟରେ ଯାହା କିଛି ଡେଭଲପ୍ ହେଇଥିଲା।
ହଁ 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 ହଁ
ଏବେ ଯାହା ଡେଭଲପ୍ ହେଉଛି ଗୋଦରା କୁଡ଼େ ଯେତେ ମାଡ଼େ ସେତେ।
ହଁ ହଁ ହଁ,
ୟା ପୂର୍ବରୁ କାମ ହେଇଥିଲା ଭାଟିଆପଦା କୋଟି କୋଟି ଟଙ୍କାର କାମ,
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ
ସମସ୍ତେ,
ସେ
ନବୀନ ପଟ୍ଟନାୟକ
ହଁ
ଅଧା ବନ୍ଦିରା।
ତାଙ୍କର ମୁଖ୍ୟ ଶାସନ ସଚିବକୁ ଦୁଇ ଦୁଇ ଥର ଏଠିକି ପଠେଇଛନ୍ତି,
ମାନନୀୟା ନିମାପଡ଼ାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା
ହଁ
ଆଜ୍ଞା
ଆସିକି 10 କୋଟି ଟଙ୍କା ଘୋଷଣା
ପଠେଇକି ସବୁ
ଆଜ୍ଞା
କରିଦେଇଗଲେ,
ହଁ, ନା
ପ୍ରକାରର କଥା
ବର୍ଷେ ଆଜି ହେଇଗଲାଣି
ନା,
8-10 ଜଣ IAS officer ଏ କଥାକୁ
କିଛି ନାହିଁ।
ଦୁଇ ଥର
ଉପମୁଖ୍ୟମନ୍ତ୍ରୀ ଆସିଲେ
ବୁଝୁଥିଲେ।
ମୁଖ୍ୟ ସଚିବ, ଦୁଇ ଦୁଇ ଥର ମୁଖ୍ୟ ସଚିବ ଆସିଲେ,
ବ୍ୟାନର ଟଙ୍ଗା ହେଇଗଲା, ନାଳୁଆ ନର୍ଦ୍ଦମା, ଅସ୍ୱାସ୍ଥ୍ୟକର
ଓକେ,
ଦୁଇ ଦୁଇ ଥର
ପରିବେଶ,
ଠିକ,
ମୁଖ୍ୟ ସଚିବ ଆସିଲେ, କିନ୍ତୁ କାମ
ଦୁର୍ଗନ୍ଧମୟ ପରିସ୍ଥିତି, ଦୁର୍ଗନ୍ଧମୟ ପରିବେଶ।
ଦୁଇଟା ମାଷ୍ଟର ପ୍ଲାନ୍ କରିକି 100 କୋଟି ଟଙ୍କା ଦେବାର କଥା ଥିଲା।
ଏ ଗାଁକୁ ବାଳପକା ମଣ୍ଡପକୁ ଯିବେ ଆପଣମାନେ, ଲୋକମାନେ ନାକରେ ହାତ ଦେଇକି ଚାଲି ଯାଉଛନ୍ତି।
ହଁ,
ଯେଉଁ ଅବସ୍ଥା ଦେଖିନେ ଆପଣ କହିବେ ମାନେ ହିସାବ ନାହିଁ।
ଏଇଠି ଶୁଣନ୍ତୁ ନା, ହଁ ହଁ
ଆପଣମାନେ ଦେଖନ୍ତୁ ଗାଁର ନାଳ ନର୍ଦ୍ଦମା, ପାଣି ଦେଖନ୍ତୁ ଭାସୁଛି ପାଣି, ଲୋକ ପାଣି ଟୋପେ ପାଉନାହାନ୍ତି।
ହଁ
ଆମ ନେକ୍ସଟ ଜେନେରେସନ୍ ଆସିବେ, ପାଣି କେମିତି ପାଇବେ? ଆମେ ତାଙ୍କ ପାଇଁ ବିଦ୍ୟୁତ ସଞ୍ଚୟ କରିବା, ପାଣି ସଞ୍ଚୟ କରିବା, କିଛି ପାଣି ନାହିଁ, ପାଣି ଭାସୁଛି, ପାଣି ବାଗା ହେଇପାରୁନି।
ହଁ,
ଆଉ ଆପଣମାନେ ଡ୍ରେନେଜ ଅବସ୍ଥା ଦେଖନ୍ତୁ, ସନ୍ଧ୍ୟାବେଳେ ବସିପାରିବେନି, ମଶା ମାଛି ହେଉଛନ୍ତି, ହିସାବ ନାହିଁ।
ଓକେ, ମାନେ ଏତେ ଅବ୍ୟବସ୍ଥା ଏଠି।
କରେଣ୍ଟ ସବୁ ଚୋରି କରିକି ନେଇଗଲେଣି, ଏଇ ଲାଇଟ୍ ସବୁ ଲଗା ହେଇଥିଲା ଚୋରି କରି ନେଇଗଲେଣି, ଫେର କିଛି ନାହିଁ।
ଆରଡି ଆଖଣ୍ଡଳମଣିଙ୍କର ପୀଠ, ଆମେ ସମସ୍ତେ ଆମ ସମସ୍ୟା ନେଇକି ଏଠିକି ଆସୁଛୁ ଯେ ସିଏ ଆମ ସମସ୍ୟାର ସମାଧାନ କରିବେ।
ଗୋଦରା କୁଡ଼େତେ ମାଡ଼େ ସେତେ। ଦେଖନ୍ତୁ ଆପଣମାନେ ଆଜ୍ଞା, ନାଳ ନର୍ଦ୍ଦମା, ଅସ୍ୱାସ୍ଥ୍ୟକର ପରିବେଶ, କେତେ ଭକ୍ତ ଆସୁଛନ୍ତି କୋଉ ଭାବରେ ଆଜ୍ଞା।
ସାର୍ ଶୁଣନ୍ତୁ ନା, ଶୁଣ, ମୁଁ ଯିବି ଆପଣ ମାଇକରେ କହିବେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଟିକେ ଗୋଟେ ସେକେଣ୍ଡ। ଆରଡି ଆଖଣ୍ଡଳମଣିଙ୍କ ପୀଠ, ଆଖଣ୍ଡଳମଣିଙ୍କ ପାଖକୁ ଆମେ ଆସୁଛୁ ଆମ ସମସ୍ୟାର ସମାଧାନ କରିବା ପାଇଁ, ତାଙ୍କୁ ଆମେ ଗୁହାରି କରୁଛୁ, କିନ୍ତୁ ସିଏ ଏତେ ସମସ୍ୟା ଭିତରେ ରହିଛନ୍ତି। ଆହୁରି ଅନେକ କଥା ରହିଛି। ସେବାୟତମାନେ ଯୋଉଠି ରହିବେ ସେଠି ପ୍ଲଟିଂ କାମ ଆରମ୍ଭ ହୋଇସାରିଛି, ଏଠି ମନ୍ଦିରରେ ମଧ୍ୟ କାମ ଆରମ୍ଭ ହୋଇସାରିଛି। ଆଉ ପାନ୍ଥନିବାସର କଥା ଗୋଟେ ବଡ଼ ପ୍ରଶ୍ନ ଥିଲା, ସେଠି ମଧ୍ୟ ଟେଣ୍ଡର ହୋଇସାରିଛି, ସେସବୁ କାମ ହବ, କିନ୍ତୁ କେବେ ସୁଦ୍ଧା ସରିବ, କେତେ ଜଲ୍ଦି କରାଯିବ? କାରଣ ପ୍ରଶ୍ନ ଗତ ସରକାର କ'ଣ କରିଥିଲା ନୁହେଁ, ବର୍ତ୍ତମାନ ସରକାର କ'ଣ କରିବ ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ଟିକେ ସମସ୍ତଙ୍କର ବର୍ତ୍ତମାନ ପ୍ରତିକ୍ରିୟା ନେବି, ତାପରେ ସମସ୍ତେ ଉତ୍ତର ରଖିବେ। ଜଣେ ବରିଷ୍ଠ ସେବାୟତ ଅଛନ୍ତି ଆଜ୍ଞା, ଠିଆ ହେଲେ ଆପଣ ସେତେବେଳେ କହୁଥିଲେ କ'ଣ ଅସୁବିଧା ଆପଣଙ୍କର?
ଆମର ଅସୁବିଧା, ପଇସା ଆମର କମିଛି। ଆମର ଯେଉଁ ପୂର୍ବ ପଇସା ଆମର ଯେଉଁ ମିଳିଛି, ଆମ ଘର ମୁଦ୍ଦାଟା ମୁଁ କହୁଛି, ଆମ ଘର ପଇସା ଯେତେ ମିଳିବା କଥା ପୂର୍ବ ସରକାରରେ ଆମକୁ ହେଇଥିଲା 46 ଲକ୍ଷ, 46 ଲକ୍ଷ, ଏବେ ହେଇଛି 35 ଲକ୍ଷ।
କମିଛି ମାନେ ପଇସା, କୋଉ ପଇସା? ହଁ ହଁ ହଁ
ମୋର ଗୋଟେ ସେଇ ଗୋଟେ ରହିଛି ଦୁଃଖ, ମାନେ ଏ ଯେ ପଇସାଟା କମିବାର କାରଣ କ'ଣ?
ହଁ, ଆପଣମାନେ ରାଜି ଛାଡ଼ିଦେବେ ଜାଗା?
ଆମେ ଖୁସି, ବାବାଙ୍କ କାମ ହଉ, ଆମେ ଚାହୁଁଛୁ ଚାରିପଟି ସୁନ୍ଦର ହଉ, ଭଗବାନଙ୍କ କାମ ବହୁତ ଭଲରେ ହେଉ, ଆମେ ଚାହୁଁଛୁ।
ଓକେ, ହଁ ହଁ
କିନ୍ତୁ ପଇସାରେ ଆମେ ତିନି ଭାଇ ଆମେ ତାକୁ କରିବୁ କ'ଣ? ଏଇଭଳି କେତେ ଜଣଙ୍କର କମିଛି।
ହଁ,
ଆମେ ଚାହୁଁଛୁ ଆମକୁ କିଛି ଅର୍ଥ ମିଳୁ, ଆମ ଠିକ୍ ରୂପେ ଅର୍ଥ ମିଳୁ ଆଜ୍ଞା।
ଓକେ, ମାନେ ଠିକ ରୂପେ ନା। ଗତ ଥର ଯୋଉ ଆପଣଙ୍କର 46, ଆପଣ କହୁଛନ୍ତି 46 ଲକ୍ଷ, ସେଟା କ'ଣ ପୁରା କାଗଜପତ୍ର ହେଇକି ପଢାପଢି ହେଇକି ହେଇଥିଲା ନା ନାଇଁ, ନା ଖାଲି ମୁହଁରେ କହିଦେଲେ ଆପଣ 46 ଲକ୍ଷ ପାଇବେ?
ହଁ, ହେଇଥିଲା। ଆମେ ସାଇନ୍ ମାନି ନଥିଲୁ। ଆମେ ସାଇନ୍, ଶୁଣନ୍ତୁ, ସେ ସରକାର ଅମଳରେ ଆମେ ସାଇନ୍ ମାନିଲୁ କାହିଁକି?
ହଁ
ମାନେ ଯେଉଁ ଯଦି ସରକାର ଚେଞ୍ଜ ହୁଏ ଆସନ୍ତି, ଆମେ ସେଇ ଜିଦ୍ଦିରେ ରହିଲୁ।
ହଁ, ମାନେ ଆପଣଙ୍କ ସହିତ ଜାଣିଦେଇଥିଲେ ସରକାର ଚେଞ୍ଜ ହବ ବୋଲି?
ସୁନିଶ୍ଚିତ ସେଟା କହିହେବନି, ଆସିଲା ଆମେ ଚାହିଁଲୁ କିନ୍ତୁ ହେଲାନି।
ହଁ ହଁ ହଁ, ଓକେ, ପଇସା କମିଗଲା।
ଆହୁରି କମିଗଲା, କମିଗଲା
ଓକେ, ଆପଣଙ୍କ ଜାଗାକୁ ନେଇକି ଠିକ ପଇସା ମିଳୁନାହିଁ।
ନା। କିନ୍ତୁ ଠାକୁର କାମ।
ଆଜ୍ଞା, ମୁଁ ଠିକ ଅଛି। ହଁ, କହିଲେ ସାର୍।
ଏଥିର ସାଧାରଣ ଲୋକ ସମସ୍ତଙ୍କ କଥା କହିଲେ ଆମେ କିଛି ଦୋକାନ ବଜାର କରିକି ଆମେ ଚଳୁଥିଲୁ ଏଠି, କିନ୍ତୁ ଏ ବିଷୟରେ କିଛି ଆଲୋଚନା ନାହିଁ।
ଏଇଠି ହଁ। ହେଇନି। ହଁ
ସେମାନେ ଘର ଭାଙ୍ଗିଦେବେ, ଯେଉଁମାନଙ୍କ ଘର ସେମାନେ ପଇସା ପାଇଯିବେ, ତାପରେ ଘର ପାଇଁ ଜାଗା ପାଇଁ ସବୁ ପଇସା ପାଇଯିବେ।
ହଁ ହଁ ହଁ।
କିନ୍ତୁ ଆମେ ଏଠି 70ରୁ 100 ଭିତରେ ଦୋକାନୀ ଅଛି, ବାହାରୁ ଚାରି ଚଳନ୍ତି, ସେଇଠୁ ବାହାରୁ ଆମେ ଆସିକି ରହିଛୁ, ପାଖ ଗାଁ ସବୁ ଚାରି ପାଖରୁ ଆସିକି ରହିକି ଦୋକାନ 30 ବର୍ଷ ହେଲା କରୁଛୁ।
ଓକେ, ଯେଉଁମାନେ ବ୍ୟବସାୟ କରି ଚଳନ୍ତି। ହଁ ହଁ ହଁ।
ତା ପାଇଁ କିଛି ଆମର ଆଲୋଚନା ହେଇନି, କିଛି ଆଲୋଚନା ହେଇନି।
ଆଲୋଚନା ହେଇନି ଆପଣଙ୍କ ସହିତ? ହଁ
ଆମେ ସେଇଥିପାଇଁ ଶାସକ ଦଳ ପ୍ରବକ୍ତାଙ୍କୁ କହୁଛୁ, ସରକାର ପାଖକୁ ଆମ କଥା ପହଞ୍ଚନ୍ତୁ।
ହଁ
ମୁଁ ଗୋଟେ ଲେଖିକି ଗୋଟେ ଆଣିଛି ଦେବା ପାଇଁ ଆପଣଙ୍କ ମାଧ୍ୟମରେ, ସେ ବିଷୟରେ କିଛି ଆଲୋଚନା ହଉ।
ହଁ ହଁ ହଁ। ଓକେ
ଆଉ କେବେ ବି ଏ ବିଷୟରେ ଆଲୋଚନା ହେଇନି।
ଓକେ, ଏଇଟା ଗୋଟେ ଗୁରୁତର କଥା। ତ ନା, ଏମିତି କିଛି ଆଲୋଚନା ହବ କି ଏମାନଙ୍କୁ ନେଇ, ଯୋଉ ବ୍ୟବସାୟୀ ଅଛନ୍ତି ଏଠି, ଯୋଉମାନେ ଏ ଚାରିପାଖରେ ବ୍ୟବସାୟ କରୁଛନ୍ତି, ତାଙ୍କ ଦୁଃଖ ବି ଶୁଣିବେ କି ନାହିଁ ସରକାର?
ନା ନାଇଁ,
ହଁ ହଁ ହଁ, ମୁଁ ଦେଇଦେବି, ଦିଅନ୍ତୁ। ହଁ ହଁ
ସରକାର ସେ କଥାକୁ ସହୃଦୟ ସହକାରେ ନେଇଛନ୍ତି।
ହଁ
ଆପଣଙ୍କର ବିସ୍ଥାପିତ ହେଲା ପରେ ଆମେ ଯେଉଁ ଜାଗା ବାହାରିବ ସେ ଜାଗାରେ ମାର୍କେଟ କମ୍ପ୍ଲେକ୍ସ କେଉଁଠି ହେବ, କେଉଁଠି ଇଏ ହେବ, ସେ ଜିନିଷ ହେଲା ପରେ ଆମେ ତାଙ୍କୁ
ହଁ ହଁ ହଁ। ମାନେ ଏହା ନୁହଁ ଯେ ସରକାର ୟାଙ୍କୁ ଭୁଲିଛନ୍ତି, ସରକାର ୟାଙ୍କ କଥା ମଧ୍ୟ ବିଚାରକୁ ରଖିଛନ୍ତି, ଆପଣମାନେ ବିଚାରରେ ଅଛନ୍ତି, ଆପଣଙ୍କ କଥା ବିଚାର କରାଯିବ।
ନା ନାଇଁ, ସରକାର ବିଚାରକୁ ନେଇଛୁ ଆମେ ସମସ୍ତଙ୍କ। ଆଉ ଯେଉଁ କଥା କହିଲେ ସେ
ଭଙ୍ଗା ହେବା ପରେ ହେବ, କିନ୍ତୁ ଆମକୁ କିଛି ଗୋଟେ ଲିଖିତ ଆକାର ହଉ, ଯାହା ହଉ, ଆମ ନାଁ କିଏ କରିଥିଲା ଦୋକାନ କି ଅଛି କି ନାହିଁ, ଆମେ କେମିତି ଜାଣିବୁ ସେଇଟା ସରକାର ପାଖକୁ ଗଲା କି ନ ଗଲା।
ହଁ, ବୋଧହୁଏ ଏଇଠି ଏ କଥା ପ୍ରଥମେ ଏଇଠି ଉଠିଲା।
ତେଣୁ ଆମେ ଆଗକୁ ପ୍ରଥମ ଆଜି ଉଠିଲା।
ବିଲକୁଲ ନ୍ୟୁଜ୍ 7 ର ଏ ପ୍ଲାଟଫର୍ମରେ କଥା ପ୍ରଥମେ ଉଠିଲା। ଆଶା ରହିଛି ଏ କଥା, ଆଙ୍କ କଥା ସରକାର ଶୁଣିବେ।
ନିଶ୍ଚୟ ନିଶ୍ଚୟ ଶୁଣିବୁ ଆଜ୍ଞା।
ମୋର ଗୋଟେ
ହଁ
କଥା କ'ଣ କି, ଆମର ଯିଏ ସରକାର ଆସିବ ସେ ଡେଭଲପମେଣ୍ଟ କାମ କରିବ, ହାତକୁ ନେବ ସବୁ।
ହଁ ହଁ
ଆମେ ବାସ୍ତବ କଥା କହିମୁ, ଆମର କେମିତି ଡେଭଲପ୍ ହେବ।
ହଁ ହଁ।
ଆମ ଲୋକ ବର୍ତ୍ତମାନ ଯେଉଁ ଅନିଶ୍ଚିତତା ଭିତରେ ରହିଛନ୍ତି, ଯେଉଁ ଚିନ୍ତାରେ ବଢ଼ିଯାଉଛି କମିଯାଉଛି, ମପାମାପି ସରୁନାହିଁ ଆଜ୍ଞା।
ନା ଆଜ୍ଞା, ତ କହୁଛନ୍ତି ନା ବ୍ୟବସ୍ଥା କରାଯାଉଛି।
ଆମେ ସେଇଭଳି ପୂର୍ବ ସରକାର ଅମଳରେ ବବି ଦାସ ଯେତେବେଳେ ଆସିଥିଲେ, ଆମେ ତାଙ୍କ ସହିତ ଆଲୋଚନା କଲୁ, ସବୁ ଦଳର ସେବାୟତ ମାନେ ଯାଇକି ଭଲ ମନ୍ଦ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତୁମକୁ ଆମେ ଘର କରିଦେମୁ କି ତୁମକୁ 2 ଡିସିମିଲ ଜାଗା ଦେମୁ କି ତୁମକୁ ସୋସାଇଟିରୁ ଲୋନ୍ କରିଦେମୁ।
ହଁ ହଁ, ସେତେବେଳେ ତାଙ୍କୁ କହିଥିଲେ ଯେ ଲେଖିକି ଦିଅନ୍ତୁ।
ସେଇଭଳି ଆମର ଯେଉଁ ବର୍ତ୍ତମାନ ସଭାପତି ଅଛନ୍ତି ଆମର ମନମୋହନ ସାମଲଜୀଙ୍କୁ ଆମେ ବି ସେବାୟତମାନଙ୍କ ତରଫରୁ ଅନୁରୋଧ କରୁଛୁ, ସେ ଆସିକି ଆମକୁ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ।
ହଁ ହଁ ହଁ। ଓକେ।
ସେଇଭଳିଆ ଆମକୁ ଆସିକି କ'ଣ କ'ଣ କରିବେ, ତାଙ୍କ ନେତାଙ୍କ ଏ ଯେଉଁ ଆମର ଅଛନ୍ତି ନାୟକ ବାବୁ, ତାଙ୍କ ମାଧ୍ୟମରେ ଆସିକି ଆମକୁ କିଛି ପ୍ରତିଶ୍ରୁତି ଦେଲେ ଲୋକ ଯେଉଁ ଅନିଶ୍ଚିତତା ଭିତରେ ରହୁଛନ୍ତି ସେଇଟାକୁ ଆମ ଆଜ୍ଞା ସମାଧାନ ହେଇଯାଉ।
ହଁ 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 ହଁ, ସେଇଟା ଗୋଟେ କ୍ଲିୟର ହେଇଯାଉ। ଓକେ, ଠିକ ଅଛି ଆଜ୍ଞା। ସାର୍ କୁହନ୍ତୁ ତ।
ଦୋକାନୀକି ରୁମ୍ ସବୁ ଦିଅନ୍ତୁ।
ହଁ, ଗୋଟେ ଗୋଟେ ସାର୍।
ଆମର ଏଇ ଯେଉଁ ପୀଠର ବିକାଶ ପାଇଁ ଯେଉଁ କାମ ହେଉଛି, ବିଗତ 3-4 ବର୍ଷ ହେଲାଣି, କୋଭିଡ଼ ପରଠୁ ୟା ପ୍ରକ୍ରିୟା ଆରମ୍ଭ ହେଇଛି, କାମ ଚାଲୁଛି।
ହଁ
କିନ୍ତୁ ଯେଉଁ ରେଟ୍ର ଚାଲିବା କଥା, ଯେଉଁ ସ୍ପିଡ଼ର କାମ ଚାଲିବା କଥା, ସେ କଥା କିଛି ସେଭଳିଆ ହିସାବରେ ହେଲାନି।
ହଁ ହଁ
ଆପଣ ଯେଉଁ କଥା କରୁଛନ୍ତି, ଯେଉଁ ନିଜେ ତ ଦେଖିକି ଆଇଲେ, କହୁଥିଲେ ପାନଶାଳା କଥା, ପାନଶାଳା ତିଆରି ହେଲା, ପାନ୍ତଶାଳା ଉଦ୍ଘାଟନ ହେଇନି, କାର୍ଯ୍ୟକ୍ଷମ ହେଇନି, ପାନଶାଳା ଭାଙ୍ଗିଗଲାଣି, ସେ ଛାତ ଗଳି ପଡ଼ିଲାଣି।
ହଁ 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 ହଁ
ସେଠି ସେ ସାଇନ୍ସ ପାର୍କ, ସେ ତା କାମ ସରିନାହିଁ, କିନ୍ତୁ ସେ କାନ୍ଥରେ ଦେଖିବେ ବିରାଟ ବିରାଟ ଫାଟ।
ହଁ। ଆଜ୍ଞା। ହୁଁ।
ଯେଉଁ କାମ ଗୁଡ଼ା ହେଉଛି ସେ କାମ ଗୁଡ଼ା ଅତ୍ୟନ୍ତ ନିମ୍ନମାନର ହେଉଛି, ସେ କାମକୁ ଠିକ୍ ହିସାବରେ ତଦାରଖ କରାଯାଉ ନାହିଁ।
ହଁ। ଓକେ।
ଯେଉଁଥିପାଇଁ ଧର ବର୍ତ୍ତମାନ ଯିଏ ଯେଉଁ ବି କାମ ହେବ, ସେ ଆସିଥିଲେ ମଝିରେ ଆମର ସେଇ ତାଙ୍କ ଡିପାର୍ଟମେଣ୍ଟର ସବୁ ସେକ୍ରେଟାରୀ, ସେ ବୁଲିବାଲିକି ଦେଖିକି ଗଲେ, ଭଦ୍ରକ କଲେକ୍ଟର ସାର୍ ବି ଆସିଥିଲେ।
ହୁଁ। ହଁ ହଁ
ସେ ବର୍ତ୍ତମାନ ଯେଉଁ ତା ଯେଉଁ ମୂଳ ଦୁଆ ପଡ଼ିଲା, ସେ ମୂଳ ଦୁଆ ତ ଦୁର୍ବଳ ହେଲା, ୟା ଉପରକୁ ତାପରେ ଯେଉଁ କାମ ହେବ ସେ କେମିତି ଷ୍ଟ୍ରଙ୍ଗ ହେବ?
ହଁ ହଁ। ଓକେ, ଇଏ ଏଥିପାଇଁ ଦାୟୀ କିଏ ଆପଣଙ୍କ ହିସାବରେ? ଯୋଉଠି ମୂଳରୁ କାମ ହେଇଛି ସେମାନେ,
ନିଶ୍ଚିତ ଯିଏ ମୂଳରୁ କାମ କଲେ, କାମଟାକୁ କେହି ତଦାରଖ କଲେନି, ଯେଉଁଥିପାଇଁ ଏସବୁ ପ୍ରକାର ଅସୁବିଧା ହେଲା।
ଯୋଉଥିପାଇଁ ଅସୁବିଧା ହେଲା। ଓକେ, ବଡ଼ ଅଭିଯୋଗ। ଆଜ୍ଞା ସାର୍, କହିଲେ ସାର୍।
ଆମର ମୁଁ ଏ ଅଞ୍ଚଳର ଜଣେ ଆଗଧାଡ଼ିର ଲୋକ ହିସାବରେ ମୁଁ କହିବି, ଏଠି ଯେଉଁ ଡେଭଲପମେଣ୍ଟ ହେଉଛି, ପୂର୍ବ ସରକାରରେ ଯେଉଁ ଡେଭଲପମେଣ୍ଟ ହେଇଥିଲା, ଯେଉଁ ବନ୍ଧୁ ରାକେଶ ବାବୁ କହିଲେ ଯେ ମନମୋହନ ସାମଲ ଅଧା ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ ସମୟ ରେଭିନ୍ୟୁ ମିନିଷ୍ଟର ଥିଲେ, ସେ 25 ଲକ୍ଷ ଟଙ୍କା ନାଲକୋରୁ ଦେଇଥିଲେ ଏଠିକି, ଯେଉଁଟାକି କାର୍ଯ୍ୟ ହେଲା 6 ମାସ ଯାଇନି, ଏ ନଈ ଏ ପୋଖରୀ ତଳୁ ଗଳି ପଡ଼ିଲା।
ହଁ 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 ହଁ,
6 ମାସ ଯାଇନି। ଏଠି କାର୍ଯ୍ୟ ଯେଉଁମାନେ କଣ୍ଟ୍ରାକ୍ଟର କାମ କରୁଛନ୍ତି,
ମାନେ ଏମିତି କାମ ହେଲା। ହଁ
ଠିକ୍ କାର୍ଯ୍ୟ ପୂର୍ବ ସରକାର ମଧ୍ୟରେ ପ୍ରବଳ ପିସି କାରବାର ହେଇଥିଲା, ଯେଉଁଥିପାଇଁ ପାନ୍ଥଶାଳା ଠିକ୍ କାର୍ଯ୍ୟ ହେଇନାହିଁ। ଏବଂ ପାନ୍ଥଶାଳା ଠାରୁ ଆରମ୍ଭ କରି ସାଇନ୍ସ ପାର୍କ, ଏପଟର ଯେଉଁ ପୋଖରୀ ତିଆରି ହେଇଛି, ଏପର୍ଯ୍ୟନ୍ତ କୌଣସି ପୂର୍ବ ସରକାର ସମୟରେ କମ୍ପ୍ଲିଟ୍ ହେଇପାରିଲାନି।
ହଁ
ଯେଉଁଟାକି ଯେଉଁ 50 କୋଟି ଟଙ୍କାର କାର୍ଯ୍ୟ ଏଠିକି ଆସିଥିଲା, କୌଣସି 50 କୋଟି ଟଙ୍କାର କ'ଣ କାର୍ଯ୍ୟ ହେଇଛି ଆମେ ଜାଣିବାକୁ ପାଉନୁ।
ହଁ।
ଯେଉଁମାନେ ଆସିକି ଏଠି କାର୍ଯ୍ୟ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର ମାନେ କାର୍ଯ୍ୟ କରୁଛନ୍ତି ଠିକ୍ ଭାବେ କାର୍ଯ୍ୟ କରୁନାହାନ୍ତି, ଯେଉଁଟାକି ଆମର ଡେଭଲପମେଣ୍ଟ କ'ଣ ହେଉଛି, 50 କୋଟି ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ଡେଭଲପମେଣ୍ଟ କ'ଣ ହେଉଛି ଆମେ ଏ ଅଞ୍ଚଳ ଅଧିବାସୀ ଜାଣିପାରୁନୁ।
ଓକେ,
ମନମୋହନ ସାମଲଙ୍କ ପିରିୟଡ଼ରେ ଆପଣଙ୍କର ରାସ୍ତା ରିଙ୍ଗ ରୋଡ଼ ହେଇଥିଲା, ଯେଉଁଟାକି ଦ୍ୱାର ଖୋଲା ହେଇଥିଲା, ଏ ଅଞ୍ଚଳ ଡେଭଲପମେଣ୍ଟ ପାଇଁ ଦ୍ୱାର ଖୋଲା ହେଇଥିଲା। ମନମୋହନ ସାମଲ ରିଙ୍ଗ ରୋଡ଼ କରିଥିଲେ, ସେ ରିଙ୍ଗ ରୋଡ଼ ପରେ ପରବର୍ତ୍ତୀ ସମୟରେ ଯେଉଁ NH 20 ହେଇଛି, ଏ NH 20ରେ କାର୍ଯ୍ୟ ଚାଲିଛି, କିନ୍ତୁ ସେ ଯେଉଁ କାର୍ଯ୍ୟ ହେଉଛି ତା ଭିତରେ ଗଛ ହେଇଛି, ଗଛ କଟାଯାଉନି, ଗଛ
ଯାହା କିଛି କଂଗ୍ରେସ ସମୟରେ ହେଇଥିଲା। ଏଠି ଧର୍ମଶାଳା ଥିଲା, ଯାତ୍ରୀ ଆସୁଥିଲେ ରହୁଥିଲେ, ସେ ଧର୍ମଶାଳା ନାହିଁ ଆଉ, ସେ ଭାଙ୍ଗିଦେଲେ। ଯାତ୍ରୀ ବର୍ତ୍ତମାନ ରହିବେ କେଉଁଠି?
ମାନେ ଠିକ ରୂପେ ନିମ୍ନମାନର କାମ।
ଠିକ୍ ଭାବେ କାର୍ଯ୍ୟ ନିମ୍ନମାନର ଏବେ ବି କାର୍ଯ୍ୟ ଯେଉଁଟା ହେଉଛି, କଂକ୍ରିଟ କାର୍ଯ୍ୟ ହେଉଛି, ଯେଉଁ କଣ୍ଟ୍ରାକ୍ଟର ନେଇଛି ଠିକ୍ ଭାବେ କାର୍ଯ୍ୟ କରୁନି।
ହଁ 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 ସାର୍, ଗୋଟେ ବଡ଼ କଥା ଏଇଆ ଯେ 50 କୋଟି ଦେଲୁ, 100 କୋଟି ଦେଲୁ, କିନ୍ତୁ କାମ କେମିତି ହେଲା ସେଇଟା ବଡ଼ କଥା। ଆପଣ ଆମ ଟିକସଦାତାଙ୍କ ପଇସା 50 କୋଟି ଖର୍ଚ୍ଚ କରିଦେଲେ, କିନ୍ତୁ 50 ଲକ୍ଷର କାମ ଠିକ ସେ କରିପାରିଲେ ନାହିଁ। ସାର୍, ଉତ୍ତର ରଖିଲେ ରାକେଶ ସାର୍ ଆପଣ ୟାକୁ।
ଚାଲିଲା ବେଳକୁ ବି ଘେରି ଯାଉଛନ୍ତି।
ହଁ ହଁ
50 କୋଟି ଟଙ୍କାର ଯେଉଁ 6 କୋଟି, ତାପରେ 42 କୋଟି, ତା ଦେହରୁ 24 କୋଟି ତ ବିସ୍ଥାପିତମାନଙ୍କ ପାଇଁ।
ହଁ
ସେ ଯେଉଁ ଏଠି ଯେଉଁ ବସୁଛନ୍ତି ଆମେ ଯାହା ଯାହା ଏଇଠୁ ଦେଖାଯାଉଛି ସେସବୁ ସେଇ ପଇସା ନେଇ କାମ ହେଇଛି।
ହଁ ହଁ
ଏଇଠି ଗୋଟେ 120ଟା ଘର କରାହେଇଛି, 8 କୋଟି ଟଙ୍କା ଦିଆହେଇକି ଦୋକାନ ଘର କରାହେଇଛି।
ହଁ ହଁ
ଆପଣଙ୍କର ମୁଖ୍ୟ କଥା ବର୍ତ୍ତମାନ ଯେ ମହାଦେବଙ୍କ ପୀଠକୁ ଆହୁରି ଆଗକୁ ନେବାକୁ ହେଲେ ଆମକୁ ଆକୁ NAC declare କରିବାକୁ ପଡ଼ିବ ଏଇ ଜାଗାକୁ।
ହଁ ଏଇ ଜାଗାଟାକୁ। ହଁ,
ସେକେଣ୍ଡ କଥା ହେଉଛି ଏଠି ଆହୁରି ଡିମାଣ୍ଡ ବି ଅଛି ଯେ ଆପଣଙ୍କର ପୁଷ୍ପ ଉଦ୍ୟାନ ଗୋଟେ ଅଛି, ତାର ଡେଭଲପମେଣ୍ଟ କରାଯାଉ।
ମାନେ ଏବେ ସାର୍ ଶୁଣନ୍ତୁ ନା, ଆପଣ ଭାବିବେନି ମୁଁ ଆପଣଙ୍କୁ ସାର୍ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ ସାର୍, ଶୁଣନ୍ତୁ, ମୋ କଥା ଟିକେ ଶୁଣି ଦିଅନ୍ତୁ।
ଗୋଟେ ନାଳ ଅଛି ଯେଉଁଟା କନେକ୍ଟ ହେଇଛି ବୈତରଣୀକି, ଯେଉଁଟା ଶିବ ନାଳି ବୋଲି କୁହାଯାଉଛି, ତାକୁ ମଧ୍ୟ
ଆପଣ ଭାବିବେନି ମୁଁ ଆପଣ ସାର୍ ଗୋଟେ ସେକେଣ୍ଡ, ଆପଣ ସାର୍ ଶୁଣନ୍ତୁ ନା, ଆପଣ ଭାବିବେନି ଯେ ମୁଁ ଆପଣଙ୍କୁ କାଉଣ୍ଟର କରୁଛି।
ନା ମୁଁ ସେ କଥା ଭାବୁନି।
ଆପଣ ମୁଁ ସାର୍ ଶୁଣନ୍ତୁ ନା, ମୁଁ ସାଧାରଣ ଲୋକଙ୍କ ପ୍ରଶ୍ନଟା ପଚାରୁଛି।
ସେ ଭାଇ ଯେଉଁ କଥା କହୁଥିଲେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ କହୁଛନ୍ତି ମନମୋହନ ବାବୁ ତାଙ୍କ ସମୟରେ 25 ଲକ୍ଷ ଟଙ୍କା ଦେଇଥିଲେ, ଗଡ଼ି ପଡ଼ିଲା।
ହଁ ହଁ ହଁ
ସରକାରର ସେ ଥିଲେ, ନବୀନ ବାବୁଙ୍କର ମେଣ୍ଟ ସରକାର, 25 ଲକ୍ଷ ଦେଇଥିଲେ କହୁଛନ୍ତି।
ହଁ ହଁ
ସେ ନିଜେ ଏଠି ରେଭିନ୍ୟୁ ମିନିଷ୍ଟର, ଏଇଠୁ ଲଢ଼ୁଥିଲେ, ତଦାରଖ କିଏ କରିଥାନ୍ତା?
ହଁ ଓକେ, ସରକାର ତ ଆପଣ ଥିଲେ ନା ସାର୍ ସେତେବେଳେ ମିଶିକି ଥିଲେ?
ଆଜ୍ଞା ଆମେ ବି ଥିଲୁ, ସେମାନେ ବି ଥିଲେ।
ହଁ, ନା ଗୋଟେ ସେକେଣ୍ଡ, ଗୋଟେ କଥା ସାର୍, ବଢିଆ କଥାଟା କହିଲେ ସାର୍।
ତେଣୁ ସେ ଯେଉଁ କଥା କହୁଛନ୍ତି ସେ ଟେଣ୍ଡର ହେଇଥିବ।
ସାର୍ ମୋ ସାର୍ ମୋ ପ୍ରଶ୍ନଟା ଟିକେ ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ ନା, ମୋ ପ୍ରଶ୍ନଟା ଟିକେ ଶୁଣନ୍ତୁ ସମସ୍ତେ।
ତେଣୁ ବର୍ତ୍ତମାନ ଯେଉଁ ଯେଉଁ କଥା କହୁଛନ୍ତି ନା ନା,
ଏଇଟା ସାଧାରଣ ଲୋକଙ୍କ ପ୍ରଶ୍ନ। ଆପଣ ଯୋଉଟା କହିଲେ ବର୍ତ୍ତମାନ ଯେ ଏ ଅଞ୍ଚଳର ଡେଭଲପ ପାଇଁ ୟାକୁ NAC declare କରାଯିବା ଦରକାର।
ଏଠି ଡକ୍ଟର ବ୍ୟୋମକେଶ ରାୟ MLA ହବାଠାରୁ ବହୁତ କିଛି କଥା କରିଛନ୍ତି,
sir ଶୁଣନ୍ତୁ ନା, ସାର୍ ଶୁଣନ୍ତୁ, ପ୍ଲିଜ ପ୍ଲିଜ ସାର୍, ମୋ କଥାଟି ଶୁଣନ୍ତୁ। ଆପଣ ଯୋଉଟା କହିଲେ ଏ ଅଞ୍ଚଳକୁ ଡେଭଲପମେଣ୍ଟ କରିବା ପାଇଁ NAC declare କରାଯିବା ଦରକାର, ସାର୍ ଏଇଟା କ'ଣ ଆପଣଙ୍କର ଏବେ ମନେ ପଡ଼ିଲା?
ନିହାତି ଦରକାର ଆଜ୍ଞା।
ଆଗରୁ କାହିଁ ଭାବିଲେନି ସେଟା?
ନା ଆମେ ଦେଇଛୁ, ଆମେ ନୂଆ କରିଛୁ, ଆମେ ଚାନ୍ଦବାଲିକି ଗୋଟେ ଏକାଥରେ କ'ଣ ସବୁ ହେଇଯିବ କି?
ହଁ ହଁ
ଏଇ ଯେଉଁ ସରକାରର ଏଇଠି ଗୋଟେ NAC declare ହେଲା, ତିହିଡ଼ି ଡିକ୍ଲାର ହେଲା, ଧୂସୁରୀ ଡିକ୍ଲାର ହେଲା, ଧାମରା ହେଲା କି ଆରଡ଼ି ହେଲା କି?
ହଁ ହଁ ଓକେ,
ଏଇ ସରକାରର ତ ଏଇଠି ଦୁଇଟା ହେଲାନି ନା।
ହଁ
ତେଣୁ ଆମ ବେଳେ ଆମେ ଗୋଟାଏ କରିଛୁ, ପୁଣି ନେକ୍ସଟ ଫେଜ୍ରେ ଏଇଟାକୁ କରିଥାନ୍ତୁ।
ହଁ ଓକେ,
ତେଣୁ ସମୟ ଆମକୁ ସେ କଥା କରିବାକୁ ଦେଇନି।
ଯାହା ସମୟ ପରିବର୍ତ୍ତନ ହେଲା ସେଥିପାଇଁ ଯେ ଆଖଣ୍ଡଳମଣିଙ୍କର ପ୍ରକଳ୍ପ ସରିବ କେବେ, କ'ଣ ଅସୁବିଧା ରହିଛି ମୁଁ ଟିକେ ପଚାରିବାକୁ ଚାହୁଁଛି। ଭାଇ କହିଲେ କ'ଣ ଅସୁବିଧା ଆପଣ ଏତେ ଦେଖୁଛନ୍ତି ଏଠି?
ଆମର ଆଖଣ୍ଡଳମଣି ପ୍ରକଳ୍ପ ଚାଲିଛି, ଭଲରେ ଚାଲିଛି, କିନ୍ତୁ ଆମର ଗୋଟେ ଦାବି ରହୁଛି। ଆମେ ଏଠି ସବୁ ଦୋକାନ ଆପଣ ଯେଉଁ ଦେଖୁଛନ୍ତି, ସବୁ ଦୋକାନ ଆମେ କହିଲେ ଆମେ ବି ଦୋକାନ କରିକି ଚଳିବୁ, ଆମର କିଛି ସେମିତି କିଛି ନାହିଁ।
ହଁ ଭାଇ ଯେମିତି କହିଲେ ତ। ହଁ ହଁ
ଆଉ କିନ୍ତୁ ଜାଗା ବାଲା ଜାଗା ପଇସା ପାଇବ, ଘର ପାଇବ, କିନ୍ତୁ ଆମ ପାଇଁ ସେମିତି କିଛି ବିକଳ୍ପ ହେଇନାହିଁ, ଯେଉଁଥିପାଇଁ କି।
ହଁ ହଁ ନା, ଏଇଠି ପ୍ରଥମ ଥର ପାଇଁ ଏ କଥା ଉଠିଲା ଯାହା ଗଣମାଧ୍ୟମ ସାମ୍ନାକୁ ଆସିଲା, ଏବଂ ସେ ନାୟକ ଯେଭଳି କହିଲେ ଯେ ସରକାର ଏ ବିଷୟରେ ବିଚାର କରୁଛନ୍ତି, ଆଗରୁ ଏ ପ୍ରସଙ୍ଗରେ ସରକାର ବିଚାର କରୁଛନ୍ତି। ଆଜ୍ଞା କୁହନ୍ତୁ ତ।
ଆଜ୍ଞା, ଆପଣ କହିଲେ ଏଠି ଡବଲ ସରକାର, ଇଞ୍ଜିନ୍ ଡବଲ ସରକାର, ଏଠି ଡବଲ ଇଞ୍ଜିନ୍, ଏବଂ ଆଗରୁ ବି ବିଜେଡ଼ି ବି ସରକାର 24 ବର୍ଷ, କିନ୍ତୁ ଏଠି ଗୋଟେ ଗୋଶାଳା ବି ନାହିଁ।
ହଁ ହଁ, ଡବଲ ଇଞ୍ଜିନ୍। ହଁ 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 ହଁ
ଠାକୁର ଷେଣ୍ଢ ଆପଣ ଦେଖିବେ, ଆପଣ ଆହୁରି ଘଣ୍ଟେ ପୂର୍ବରୁ ଦେଖିବେ ବଜାର 100 ଷେଣ୍ଢ, ଏଇଠି ଗୋଟେ ଗୋଶାଳା ବି ନାହିଁ।
ଏଇଠି। ହଁ ଓକେ,
ଗୋଟେ ଆଇଲା ବେଳେ ଆଗରୁ ଦେଖିବେ ହଜାର ହଜାର ଗାଡ଼ି ଲାଗୁଛି ଗୋଟେ ପାର୍କିଂ ପାଇଁ, ସେଠି ଗୋଟେ ଶୌଚାଳୟ ବି ନାହିଁ।
ହଁ
ଲୋକମାନେ ଆସୁଛନ୍ତି, ଯୋଉଠି ଯିବେ ଦେଖିବେ ଗୋଟେ ପରିଷ୍କାର ବି ଗୋଟେ କୋଉଠି ନାହିଁ।
ହଁ
ଲୋକମାନେ ଯୋଉ ହୋଇଥାନ୍ତେ କିଛି ମାନେ ଅସୁବିଧା ଏଠି।
ନା, ଆପଣ ସେବାୟତ, ଆପଣଙ୍କ ପାଇଁ ବସିବା ବ୍ୟବସ୍ଥା ଅଛି କି ନାହିଁ?
ଆଜ୍ଞା ଆଜ୍ଞା, ଆମର ସେବାୟତ ଅଛନ୍ତି, ଆମର ସେ ଅଛନ୍ତି ଆମର।
ନା ନା, ଆପଣଙ୍କ ପାଇଁ ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ସେବାୟତ ମାନେ ବସିବାର?
ନା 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 ନା, ସେବାରେ ବସିବା ପାଇଁ କୋଉଠି ନାହିଁ।
ଆପଣଙ୍କ ପାଇଁ ବି ନାହିଁ? ହଁ
ନା ଆଜ୍ଞା, ନାହିଁ। କି ବି ସେବା ଆମେ ତ ସେବା ଆମର ଘର ଦ୍ୱାର କିଛି ଅଛି, ଯାହା ଯିବେ ସେଟା ଅଲଗା କଥା, କିନ୍ତୁ ଯେଉଁମାନେ ଆସନ୍ତି, ଆମ ଯଜମାନ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ବସିବା ପାଇଁ ଗୋଟେ ସୁବିଧା ବି କୋଉଠି ନାହିଁ।
ହୁଁ
ନା ଆଜ୍ଞା, ନାହିଁ।
ନାହିଁ ଏଠି। ଓକେ, ଇଏ ସାର୍ ଏ ପ୍ରଶ୍ନ ଗୁଡ଼ା ଆପଣଙ୍କ ପାଇଁ ରହିଛି। ଆଜ୍ଞା କହିଲେ କ'ଣ କହିବେ କହୁଥିଲେ? ହଁ
ଆମର ବିକାଶ ଯେପର୍ଯ୍ୟନ୍ତ ବାବାମଣିଙ୍କର ନ ହେଇଛି, ଏ ବାରପଡ଼ାରେ ବି ବିକାଶ ହେଇପାରିବନି।
ହଁ ହଁ
ପ୍ରଥମେ ହେଲା ବାବାମଣିଙ୍କର, ଆମର ସକାଳୁ ଉଠି ସେବାୟତ ମାନେ ସ୍ନାନ ସାରି ମନ୍ଦିର ଭିତରକୁ ଫୁଲ ଆଉ ବେଲପତ୍ର, ଫୁଲ ଉଦ୍ୟାନ ଅଛି ନା ବେଲ ଉଦ୍ୟାନ ଅଛି?
ହଁ କିଛି ନାହିଁ, ମାନେ ଯୋଉଟା ତାଙ୍କଟା ଲଗା ହବ କିଛି ବି ନାହିଁ ଏଠି।
ସେ କଥା ଏ ଅଞ୍ଚଳବାସୀ, ବାରପଡ଼ାବାସୀ ମାନେ ଏହାର ଉତ୍ତର ଦେବେ।
ହଁ, ମାନେ ଏଇଟା ସରକାରଙ୍କୁ ପ୍ରଶ୍ନ ନୁହେଁ, ଏଠିକା ଲୋକମାନଙ୍କୁ ସେବାୟତ ମାନଙ୍କୁ ପ୍ରଶ୍ନ ନୁହେଁ।
ସେକେଣ୍ଡ ହେଲା ଲୋକମାନେ ପ୍ଲସ୍ ସରକାର ଉଭୟଙ୍କୁ।
ହଁ ହଁ, ମନ୍ଦିରର ଟ୍ରଷ୍ଟ ଅଛି କି ନାହିଁ?
ମନ୍ଦିରର ଟ୍ରଷ୍ଟ ଅଛି?
ହଁ, ଟ୍ରଷ୍ଟ ବୋର୍ଡ଼ ଅଛି।
ଟ୍ରଷ୍ଟ ଏ ବ୍ୟବସ୍ଥା କରିପାରିବନି?
ସେ କଥା କରିବ କି ନ କରିବ, ମୁଁ ସେ ବିଷୟରେ ଆମେ ସାଧାରଣ ଲୋକ ବା କ'ଣ କହିପାରିବୁ?
ଓକେ,
କିନ୍ତୁ ଆମକୁ ଏଇ ଯାହା ହଉ ଫେସିଲିଟି ମିଳିଛି ବୋଲି ମୁଁ ଠାକୁରଙ୍କ ପାଇଁ ଅନୁରୋଧ କରୁଛି ଯେ 12 ମାସ ଭିତରେ ଆମର ଶ୍ରେଷ୍ଠ ମାସ ହେଉଛି ବୈଶାଖ ମାସ, ଯେଉଁଠି ପ୍ରଥମ ନୂଆବର୍ଷ ଆମର ହିନ୍ଦୁ ଧର୍ମର।
ହଁ ହଁ ଆଜ୍ଞା,
ବୈଶାଖ ମାସର ହେଲା ଉମାଶଙ୍କର, ଫୁଲର ନାମ ହେଲା ଚମ୍ପା ଫୁଲ। ଅଛି ଗୋଟିଏ ଦେଖନ୍ତୁ, ବେଲ ଗଛ ନାହିଁ କି ଚମ୍ପା ଗଛ ନାହିଁ।
ଗୋଟେ ନାହିଁ। ହଁ, ଇଏ ହୁଏ। ଓକେ, ଠିକ ଅଛି। ଇଏ ବୋଧେ ଆଉଟ୍ ଅଫ୍ the topic ରହିଛି କଥାଟା, କିନ୍ତୁ ଗୁରୁତର। ମନ୍ଦିରର ପୂଜକ ତ ପାଢ଼ୀଙ୍କୁ ପଚାରୁଛି, ଏ ବ୍ୟବସ୍ଥା କାହିଁକି ନାହିଁ? ଆପଣମାନେ କେବେ ଦାବି କରିଛନ୍ତି ବେଲ ଗଛ, ବେଲ ପତ୍ର ନାହିଁ, ଠାକୁରଙ୍କ ପାଇଁ ଫୁଲ ନାହିଁ, ଚମ୍ପା ଫୁଲ ନାହିଁ, ଏ ବ୍ୟବସ୍ଥା ଆପଣ ମାନେ କେବେ କହିଛନ୍ତି, ଦାବି କରିଛନ୍ତି ହବା ଦରକାର
ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ, ଯେଭଳି ଭାବରେ ବାବା ଆଖଣ୍ଡଙ୍କ ପାଖରେ ଯେଉଁ ଦୈନନ୍ଦିନ ନୀତିକାନ୍ତି ରହିଛି ବା ମାସିକିଆ ଯେଉଁ ନୀତିକାନ୍ତି ରହିଛି, ଯେଉଁ ବେଲ ପ୍ରକଳ୍ପ ଗୋଟେ କରାହେଇଥିଲା, ସେଟା ଭାବୁଛି ବୋଧେ 2001-2ରେ କରାହେଇଥିଲା।
ନା? କୁହନ୍ତୁ ଆଜ୍ଞା। ହଁ ହଁ
ଯେତେବେଳେ ବନ୍ୟା ହେଲା, ଯେଉଁ ସ୍ଥାନରେ କରାହେଲା ତାକୁ ଉପଯୁକ୍ତ ସ୍ଥାନରେ କରାଗଲାନି, ଯାହାଫଳରେ ପାଖାପାଖି ଲକ୍ଷାଧିକ ଟଙ୍କା ସେଠି ପାଣିରେ ପଡ଼ିଲା।
ହଁ ହଁ ହଁ
ଦ୍ୱିତୀୟ କଥା, ଯେଉଁ ବାବାଙ୍କର ପୁଷ୍ପ ଉଦ୍ୟାନ ଅଛି, ସେ ପୁଷ୍ପ ଉଦ୍ୟାନ ଯେଭଳି ଭାବରେ କାର୍ଯ୍ୟକାରୀ ହେବା କଥା ତା ଟ୍ରଷ୍ଟ ବୋର୍ଡ଼ ଠିକ୍ ସେ କରୁନାହିଁ।
ହୁଁ ହଁ।
ପୂର୍ବ ସରକାର ହୁଅନ୍ତୁ କି ଏବେ ସରକାର ହୁଅନ୍ତୁ ବା ତା ବିଗତ ଦିନ ସରକାର ହୁଅନ୍ତୁ
ନା, ଗୋଟେ କଥା କୁହନ୍ତୁ, ଆପଣ ତ ମନ୍ଦିରର ପ୍ରତିନିଧି ହିସାବରେ ଡିବେଟରେ ଅଛନ୍ତି, ମନ୍ଦିର ଟ୍ରଷ୍ଟ ବୋର୍ଡ ଅଛି?
ଆଜ୍ଞା, ନିଶ୍ଚିତ ମୁଁ ସେ କଥା କହୁଛି ଆଜ୍ଞା।
ଅଛି ନା? ସେ ବ୍ୟବସ୍ଥା କିଏ କରିବ? ଫୁଲ ଗଛ ଠାକୁରଙ୍କ ପାଇଁ ତ ସରକାର କରିବେ ନା ମନ୍ଦିର ଟ୍ରଷ୍ଟ ବୋର୍ଡ କରିବ?
ମନ୍ଦିର କରିବ ଆଜ୍ଞା, ନିଶ୍ଚିତ। ନାଇଁ, ଟ୍ରଷ୍ଟ ବୋର୍ଡ଼ କରିବ, କରିବା ସଙ୍ଗେ ତା ସରକାରଙ୍କର ପ୍ରୋତ୍ସାହନ ଦରକାର।
ହଁ
ସରକାର ପ୍ରୋତ୍ସାହନ ଏଇଥିପାଇଁ ଦରକାର, ଯେହେତୁ ହେରିଟେଜ୍ ଟ୍ରଷ୍ଟ ବୋର୍ଡ଼ ଅଛି, ଏହା ଉପଜିଲ୍ଲାପାଳ ନିଜେ ଅଛନ୍ତି।
ନା, ଯୋଉମାନେ ଭକ୍ତମାନେ ଆସୁଛନ୍ତି, ଯୋଉ ଦାନ ଧର୍ମ କରୁଛନ୍ତି, ସେ ପଇସା ତ ଟ୍ରଷ୍ଟ ବୋର୍ଡକୁ ଯାଉଛି ନା ଆଜ୍ଞା? ସେ ପଇସା ମନ୍ଦିର ଡେଭଲପମେଣ୍ଟ ପାଇଁ ବ୍ୟବହାର କରାଯିବା କଥା, ସେଟା କ'ଣ ଠାକୁରଙ୍କ କାମରେ ଲାଗିବନି?
ନିଶ୍ଚିତ ଭାବେ ଆଜ୍ଞା, ତା ସଠିକ୍ ଭାବେ ହେଇପାରୁନି, ତା ସଠିକ୍ ଭାବେ ହେଇପାରୁନି ଏଇଥିପାଇଁ ତାଳମେଳର ଅଭାବ।
ହଁ, ମାନେ ଟ୍ରଷ୍ଟ ବୋର୍ଡର ଯୋଉ ପଇସା ସଠିକ ଭାବେ କାମ ହେଇପାରୁନାହିଁ, ଏଇଟା ସମସ୍ତେ ଶୁଣନ୍ତୁ।
ନାଇଁ ଆଜ୍ଞା।
ଯୋଉ ଦାନ ଧର୍ମ କରାଯାଉଛି ତା ମଧ୍ୟ ସଠିକ ରୂପେ ବିନିଯୋଗ ହେଇପାରୁନାହିଁ। ସବୁ କଥା ସରକାରଙ୍କୁ ଦୋଷ ଦେଇଦେଲେ ହବନି, ଆମର ମଧ୍ୟ କିଛି ନୈତିକ ଦାୟିତ୍ୱ ରହିଛି, ଆମେ କରିବା ଦରକାର ନା କ'ଣ ଭାଇ କହିଲେ?
ୟେସ୍, ଯେଉଁ କହିଲେ ବେଲ ଗଛ ସିଏ ସବୁ ଗଲା।
ହଁ କହିଲେ। ହଁ,
ଏ ପୋଖରୀ ପୁଷ୍କରର 5 ଜଣ ଛୁଆ ମଲେଣି ଏଇଠି ଆଜ୍ଞା, ଏଇଠି ଆଜ୍ଞା ମଲେଣି।
ଏଇଠି ବୁଡ଼ିକି। ହଁ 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 ହଁ
ମରିସାରିଲା ପରେ କହିଥିଲେ କଲେକ୍ଟର ସାର୍ କହିଥିଲେ ଜାଲି ଦେବା ପାଇଁ। ଆମର ଗୋଟେ ସୁମନ୍ତ ପାଢ଼ୀ ପୁଅ ମରିଗଲା, ସୁମନ୍ତ ନନା ପୁଅ।
ହଁ
ସେଇଦିନ ଠାରୁ କହିଥିଲେ ପୂର୍ବ ସରକାର ଆମେ ଜାଲି ନଗେଇଦେମୁ, ମଣିଷ ଦି ଉଞ୍ଚା, ଆଉ ଛୋଟ ଛୁଆ ଏଠି ବି ପୋଖରୀର ଗାଧଉଛନ୍ତି, ସବୁ କରୁଛନ୍ତି।
ହଁ
ଆଉ ଆଜ୍ଞା ଏ ଏତେ ବଡ଼ ଆରଡ଼ିର ବିଖ୍ୟାତ ଗୋଟେ ମେଡ଼ିକାଲ, ଏତେ ବଡ଼ ମେଡ଼ିକାଲ ଡକ୍ଟର ନାହାନ୍ତି ଏଠି। 12 ପଞ୍ଚାୟତ ଏଠି ଯାଉଛନ୍ତି, ଭଦ୍ରକ ପଳାନ୍ତୁ, ଭଦ୍ରକ ପଳାନ୍ତୁ।
ହଁ
କାହିଁକି ଏଠି ଏତେ ବଡ଼ ମେଡ଼ିକାଲ ହେଇଛି?
ହଁ
ଇଏ ଖାଲି ପଇସା ଖାଇବା ପାଇଁ, ଇଏ ସବୁ ମିଶିକି ପାଞ୍ଚ ମିଶେଇକି ଖାଉଛନ୍ତି ପଇସା।
ହଁ,
ଏଇ କାମ କେହି କରୁନାହାନ୍ତି।
ସମସ୍ତେ ଖାଉଛନ୍ତି।
ପଇସା ଖାଇକି ଏଠି ବାୟା ହେଇକି ଭଦ୍ର ବ୍ୟକ୍ତି ଦେଖେଇକି ଚାଲିଛନ୍ତି ଏଠି, ଭଦ୍ର ବ୍ୟକ୍ତି ହେଇକି ସବୁ ଚାଲିଛନ୍ତି ଏଠି।
ହୁଁ ହୁଁ ହୁଁ
ମେଡ଼ିକାଲ ଡକ୍ଟର ନାହାନ୍ତି।
ହଁ
ଯାହା ଗୋଟେ ଡେଲିଭରି କେସ୍ ହେଲା ବେଳକୁ ଯାହା ଭଦ୍ରକ କେସ୍ ମରିଯାଉଛନ୍ତି ଲୋକ।
ହଁ
ଲୋକକୁ 4 ଲକ୍ଷ 5 ଲକ୍ଷ ସରକାର ଦେଇଦେଲେ ହେଇଗଲା।
ହଁ
ଚାନ୍ଦବାଲିରେ ଗୋଟେ ରେପ୍ ହେଲା, ମନ ସିଂ କହିଦେଲେ ତାକୁ ଦେଇଦେବ 20 ଲକ୍ଷ ଦେଇଦେବ, ରେପରେ ହେଇଗଲା, 20 ଲକ୍ଷ ହେଇଗଲା।
ହଁ ହଁ, ଓକେ, ମାନେ ମେଡିକାଲଟା ଦରକାର, ମେଡିକାଲଟା ଦରକାର।
ମେଡ଼ିକାଲର ନାହିଁ, ମେଡ଼ିକାଲର ଡକ୍ଟର ନାହାନ୍ତି।
ଓକେ ଓକେ, ଠିକ ଅଛି। ଓକେ, ଠିକ ଅଛି ଆଜ୍ଞା, କହିଲେ ସାର୍। ଆଜ୍ଞା ଆଜ୍ଞା, ହଁ ହଁ, ଟିକେ ଶୁଣି ଦିଅନ୍ତୁ। ହଁ,
ଜୟ ବାବା ଆଖଣ୍ଡଳମଣି। ଏମାନେ ଯେତେ କହୁଛନ୍ତି ଆଗେ ପ୍ରକଳ୍ପ କଥା, କେହି ଜଣେ ଉଠେଇଲେଣି ଆଖଣ୍ଡଳମଣି କେମିତି ଅଛନ୍ତି ଏଠି, ଯାହା ପାଇଁ ଏ ଯାତ୍ରା କି ଯାହା ପାଇଁ ଏ କଥା, କେହି ଦିନେ ଉଠେଇଲେଣି ସରକାର କଥା ନେଇକି?
ହୁଁ ହୁଁ, ଆମେ ତ ଆସିଲୁ ନା ସାର୍ ଉଠେଇବା ପାଇଁ।
ଆଜ୍ଞା ଆପଣ ଆଜି ଆସୁଛନ୍ତି, ଇତିପୂର୍ବରୁ କେତେ ନେତା ଆସୁଛନ୍ତି, କେତେ ମାନ୍ୟଗଣ୍ୟ ଲୋକ ଆସୁଛନ୍ତି, କହିଲା ଲୋକ ଆଜ୍ଞା ଉଠେଇଲି ମୁଁ ସମସ୍ତଙ୍କୁ କହିଛି।
ହୁଁ ହୁଁ ହୁଁ
ଆପଣ ମିଡ଼ିଆ ଭାଇମାନଙ୍କୁ ପଚାରନ୍ତୁ, ସମସ୍ତେ ମୋଠୁ ବାୟୋଡାଟା ନିଅନ୍ତି।
ହୁଁ,
କୌଣସି ଚ୍ୟାନେଲ୍ ନାହିଁ ଯେ ମୋ ଭଏସଟା ସେ ଚ୍ୟାନେଲ୍ ନଥିବ।
ନା ନା, କ'ଣ ଅସୁବିଧା କୁହନ୍ତୁ।
ଅସୁବିଧା ସମ୍ପୂର୍ଣ୍ଣ ଅସୁବିଧା, କିଛି ସୁବିଧା ନାହିଁ ଏଠି।
ହଁ, ନା, ଗତ ସରକାର ତ ପଇସା ଦେଇଥିଲେ, ବର୍ତ୍ତମାନ ସରକାର ତ କାମ କରୁଛନ୍ତି।
କି ପଇସା ତୁଣ୍ଡର ଆଜ୍ଞା, ତୁଣ୍ଡର ଶୁଣନ୍ତୁ, ତୁଣ୍ଡର ପଇସା ନାମର କାମ, ନାମର ଖାଲି କାମ।
ହଁ ହଁ ହଁ
କ'ଣ ଆପଣ ଦେଖିବେ ଚାଲନ୍ତୁନି, ଗୋଟେ ଡ୍ରେନ୍ ଅଛି, ଏଇ ଦେଖନ୍ତୁ ମଶା କେମିତି ବାହାରୁଛି ଏଠି, ଏଇଟା ହେଉଛି ଡ୍ରେନ୍, ଦେଖୁଛନ୍ତି ତ?
ହଁ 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 ହଁ
ପ୍ରଥମ ଆଗେ।
11 ଲକ୍ଷ ଗୋଟେ ଡ୍ରେନ୍ ଆଇଛି।
ଦ୍ୱିତୀୟରେ ଲୋକ ଯିବା ପାଇଁ ନାହିଁ, ଗୋଟେ ଯାତ୍ରୀମାନେ ଆସିଲେ କିଣି କେଉଁ ଟିକେ ପରିସ୍ରା ଯିବେ କି ଝାଡ଼ା ଯିବେ କି କ'ଣ ଟିକେ ସୁଚାରୁ ରୂପେ ଖାଇବେ, କେଉଁ ପଣ୍ଡାମାନେ ଘର ରହିବେ।
ହଁ ହଁ
ଆମେ ତ ଆଜ୍ଞା ଗରିବ ଲୋକ, ଆମେମାନେ ଆମର ତ ସେମିତି ଆର୍ଥିକ କିଛି ନାହିଁ। ଭାଙ୍ଗିଦେଲେ ଘର, ଭାଙ୍ଗିଦେଲେ ମଣ୍ଡପ, ଏ କର ଶୀଘ୍ର, କରିମୁ କରିମୁ କରିମୁ।
ହଁ
ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଲାଇନ୍ରେ ଛିଡ଼ା ହେଉଛନ୍ତି, ତାଙ୍କ ପାଇଁ ଗୋଟେ ସୁଚାରୁ ରୂପେ ବ୍ୟବସ୍ଥା କିଛି। ମନ୍ଦିରର ହୁଣ୍ଡି ବାହାରିବ କେହି ଜାଣିବେନି, ମନ୍ଦିରର ହୁଣ୍ଡି ବାହାରିବ ପଇସା କେହି ଜାଣିବେ ନାହିଁ।
ହଁ ହଁ, କାହିଁକି ଆପଣମାନେ ଜାଣିବେନି?
ଜାଣିନେ ବନ୍ଧା ମୁଁ ପଚାରିନେ ବନ୍ଧା ମୁଁ,
ଆପଣ କିଏ ବାନ୍ଧିବ?
ନେତା ଜାଣିବେ
ସରକାର ବାନ୍ଧିବ, ଏ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ବାନ୍ଧିବ।
କାହିଁକି
କାହିଁ ତୁ କହିଲୁ? ତୁ କିଏ କହିଲୁ?
ନା, ସରକାରକୁ ଦୋଷ ଦିଅନ୍ତୁ, ଟ୍ରଷ୍ଟ ବୋର୍ଡ କଥା କୁହନ୍ତୁ।
ଟ୍ରଷ୍ଟ ବୋର୍ଡ କଥା ଅଛନ୍ତି ଆଜ୍ଞା 70 ଖାଲି, କିନ୍ତୁ କାମର କେହି ନୁହଁ।
ହଁ ହଁ, ନା, ଅଲଗା ଅଲଗା ମନ୍ଦିରରେ ହୁଣ୍ଡି ଭଙ୍ଗା ହେଲେ ଏଟା ସ୍ପଷ୍ଟ ଭାବେ ସମସ୍ତେ ଜାଣନ୍ତି ଯେ ହୁଣ୍ଡିରୁ ଏତିକି ପଇସା ବାହାରିଲା। ଏଠି ହୁଣ୍ଡି ଭଙ୍ଗା ହବ, ହୁଣ୍ଡି ଖୋଲା ହବ, କେହି ଜାଣିବେନି, ଏଇଟା ଗୋଟେ ବଡ କଥା ଆଜ୍ଞା। ହଁ,
ବିଗତ ଦିନର ଆଖଣ୍ଡଳମଣି ପୋଖରୀରୁ ପାଣି ଦିଆହେଉଥିଲା ମହାଦେବଙ୍କ ଉପରେ।
ଏଉଠୁ।
ଏଇଠୁ ଏ ପୋଖରୀ ଏପର୍ଯ୍ୟନ୍ତ ସେ ପାଣି ଠାକୁର ସେବା ପୂଜା ଲାଗୁନି।
ହଁ ହଁ
ଟିଅଲର ପାଣି, ଟେପ୍ ପାଣି ଠାକୁରଙ୍କ ଉପରେ ଦିଆହେଉଛି।
ହଁ,
ଆଉ ବାବାଙ୍କ ପାଇଁ କିଛି ଅସୁବିଧା ନାହିଁ। ଆପଣ ଯଦି ଏଇ ସାଥେ ପରିସ୍ରା ଦେଖେଇବ, ଆପଣ କେଉଁଠିକି ଯିବେ ବି ଆପଣ ବାଟ ପାଇବେନି।
ମୁଁ ତ ସେୟା ଭାବୁଥିଲି ଏଠି କୋଉଠି ନାହିଁ।
ଏଠି ନାହିଁ।
ହଁ,
ଯଦି ଲାଇନ୍ର ଗୋଟେ ସ୍ତ୍ରୀ ଲୋକ, ଗୋଟେ ଲେଡ଼ିଜ୍ ଠିଆ ହେଇଥିବ, ତାକୁ ପରିସ୍ରା ଦେଖେନି, ସେ ପରିସ୍ରା କେଉଁଠି କରିବ କହିପାରିବେନି।
ଆରେ ବାପରେ।
ଏଠି ଏପର୍ଯ୍ୟନ୍ତ ଆଉ ଗୋଟେ ହେଉଛି, ବିଗତ ଦିନରେ ଏଠି ଥିଲା ଗୋଟେ କମିଟି କୁଟା, ଯାତ୍ରୀମାନେ ବସନ୍ତି, ବର୍ଷା ଝଡ଼ି ହେଲେ ବି ବସିଯାଆନ୍ତି, କିଏ କେମିତି ଘର୍ଷଣ ଖାଉ ଇଏ ଖାଉ, ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିଲାନି।
ହଁ ହଁ ହଁ, ଓକେ।
ଏଠି ଗୋଟେ କାମ କରିବେ ଆପଣ, ଆମର ବ୍ୟକ୍ତିଗତ ଗୋଟେ କୌଣସି କାମ ହେବ ଏଠି ନାହିଁ, ଆପଣ ଲାଇନ୍ରେ ଯିବେ।
ପଣ୍ଡାମାନେ ନାହିଁ, କିଛି ନାହିଁ।
ଏଇଠି ଆମେ ଏଇ ରାସ୍ତା ଉପରେ ଟେଣ୍ଟ ମାରିକି ମାନେ ଭୋଜି କରିମୁ।
ଗୋଟେ ଭୋଜି କରିବା ପାଇଁ ଜାଗା ନାହିଁ।
ହୁଁ,
ଏଠି କୌଣସି ମାନେ ଅସୁବିଧା ମାନେ ଏଇ ଅସୁବିଧା
ଯାତ୍ରୀମାନେ ପଇସା ଏଇଠି
ଏଇ ଅସୁବିଧା ଆଜ୍ଞା।
ଏଗୁଡ଼ା
ମାନେ ପରିସ୍ରା କଲାବେଳକୁ ବି ପଇସା ଦେଇକି କରିବାକୁ ପଡ଼ୁଛି ପରିସ୍ରା।
ହଁ
ମାନେ ଯେଉଁଠି ହଜାର ହଜାର ଲୋକ ଚୁଟି ପକେଇ ଯାଉଛନ୍ତି, ସେଠି ମାନେ ନାଳୁଆ ନର୍ଦ୍ଦମା ଗଲା। ଗୋଟେ ଆସିଥିଲା ଆମର ଗୋଟେ ପାର୍କ ହେବ ବୋଲି, ସେଠି ଗୋଟେ ପାର୍କ ତ ଯାହା ହେଇଛି ସମସ୍ତେ ଜାଣିଛନ୍ତି। ମାନେ ଏଇଠି ଟୋଟାଲ ମାନେ 5ଟା ୱାର୍ଡ଼ ମାନେ ଖାଲି ବ୍ରାହ୍ମଣ।
ହଁ,
ସେ ଗଳି ଯେ ମାନେ ଖାଲି ନାସନା, ଡ୍ରେନ୍ ମାନେ ପାଣି ଯେ ବହୁତ ଡ୍ରେନ୍ ପୁରା ନାସନାର ଆରଡ଼ି।
କିଏ କରିଛି ସେ ଅଳିଆ, କିଏ କରୁଛି?
ଏସବୁ ମାନେ ଆଗ ମାନେ ସବୁ ତ ହେଇଛି, ମାନେ 35 ବର୍ଷ ହେଲାଣି
ସମସ୍ତଙ୍କର
ହଁ,
କିଛି ନାହିଁ ଏଠି, କେହି
ଅସୁବିଧା କେହି ବୁଝୁନାହାନ୍ତି।
ଓକେ ଓକେ।
ଅସୁବିଧା ନାହିଁ ପୁରା।
ଇଏ ଏତେ ସମସ୍ୟା, ମୁଁ ଟିକେ ପଚାରିଦିଏ, ଅତିଥି ମାନେ ରହିଛନ୍ତି, ପ୍ରତିନିଧି ମାନେ, ସେ ଏହାର ଉତ୍ତର ରଖିବେ। ସୁଧ ନାୟକ, ଆପଣ କୁହନ୍ତୁ ସରକାରୀ ପ୍ରତିନିଧି ହିସାବରେ, ଏତେ କଥା ଆପଣ ଶୁଣିଲେ ସମସ୍ତଙ୍କର।
ଏ ସମସ୍ତଙ୍କର କଥା ଆମେ ଶୁଣିଲୁ। ଏଇଟା ତ ମାନେ ରହିଛି ଯେଉଁ ଜାଗାର କମି ପାଇଁ, ଯେଉଁ ପରିସ୍ରାଗାର କଥା କହିଲେ, ଏଇ କଥା କହିଲେ, ସେଗୁଡ଼ା ସବୁ ଧୀରେ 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 ସେଗୁଡ଼ା ପୂରଣ ହେବ, ସେ କଥା ସରିବ।
ହଁ
କିନ୍ତୁ ଏଇ ଯେଉଁ କଥା ସେ ଭାଇ କହିଲେ, ଯେଉଁ କଥା ଯେ ପଇସା ଆମକୁ ଠିକ୍ ଭାବରେ ମିଳିନି,
ହଁ
ପଇସା ଆମକୁ, ମୋର ଏତେ ପଇସା ମିଳିଥିଲା, ପୁଣି ମୋର ପଇସା କମିଗଲା, ତା ଉପରେ ମୁଁ କହୁଛି।
ହଁ
ସିଏ ଯେଉଁ କଥା କହିଲେ, ସେ କଥାଟା ଆମେ ମଧ୍ୟ କହିଛୁ ଯେ ଆପଣମାନଙ୍କର ଯେଉଁ ସ୍କୋୟାର ଫୁଟ ଅନୁସାରେ ଆପଣମାନେ ଯେତେ ପାଇଥିଲେ, ବର୍ତ୍ତମାନ ପୁଣି ଥରେ ମାପି ଦିଅନ୍ତୁ। ଆପଣଙ୍କର ଯଦି ସେଥିରେ କମି ଥିବ, ତାହେଲେ ଆପଣଙ୍କୁ ସେ ଯାହା ପଇସା ପାଇଥିଲେ ତାଠୁ ମଧ୍ୟ ଅଧିକା ମିଳିବ, ଯାହା ପ୍ରାପ୍ୟ ଆପଣଙ୍କୁ ମିଳିବ, କିନ୍ତୁ ସେଥିରେ ବ୍ୟତିକ୍ରମ ହେବ ନାହିଁ।
ହଁ, ଯାହା ପ୍ରାପ୍ୟ ମିଳିବ ଆଉ। ଆଜ୍ଞା ନାହିଁ। ହଁ,
କିନ୍ତୁ ଯଦି ସେତେବେଳେ ବଢ଼ିକି ହେଇଥିବ, ଏବେ ତାର ରେଟ୍ ଅନୁସାରେ କମିଯାଇଛି, ସେଟାକୁ ଆମେ କରିପାରିବୁନୁ।
ନାଇଁ ନାଇଁ ସାର୍, ଗୋଟେ କଥା ଆଉ ସମସ୍ତେ ଏଇଟା ଜାଣି ରଖିବା ଦରକାର। ଆଜ୍ଞା ଯୋଉ କଥା କହିଲେ, ଖାଲି ଭର୍ବାଲି କହିଦେଲେ ହବନି ଯେ ତମର ଏତିକି ଜାଗା 60 ଲକ୍ଷ ମିଳିବ, ତମର ଏତିକି ଜାଗା 50 ଲକ୍ଷ ମିଳିବ, ଏମିତି ନୁହେଁ। ଯାହା ସରକାରୀ ନିୟମ ଅନୁସାରେ ମିଳିବା କଥା ସେତିକି ପଇସା ମିଳିବ। ମୁଁ ଯିବି ଆଜ୍ଞା ଆପଣଙ୍କ ପାଖକୁ, ସେ ଅନୁସାରେ ମିଳିବ। ଆଜ୍ଞା ସୁଧା ନାୟକ କୁହନ୍ତୁ।
ହଁ, ତା ଆଉ ଗୋଟେ କଥା ହେଲା ଯେ ଆମେ ଆରଡ଼ି ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିଛୁ, ଯେଉଁ ବ୍ଲୁ ପ୍ରିଣ୍ଟ ସରକାର ତିଆରି କରିଛନ୍ତି ଯେ ଆରଡ଼ିର ଗୋଟେ ପାନ୍ଥଶାଳା ହେବ, ଗୋଟେ ଭବନ ହେବ, ଆରଡ଼ି ଭବନ, ଯେଉଁଥିପାଇଁ କି 24 କୋଟି ଟଙ୍କା ମାନେ ଇଏ ହେଇକି ଡିପିଆର୍ ହେଇକି ଡିପିଆର୍ ପର୍ଯ୍ୟନ୍ତ ମଧ୍ୟ ଗଲାଣି, ଏଷ୍ଟିମେଟ୍ ହେଇକି ଡିପିଆର୍ ପର୍ଯ୍ୟନ୍ତ ମଧ୍ୟ ଗଲାଣି।
ହଁ ହଁ ହଁ
ଯେଉଁଥିରେ ଯେଉଁ ବୋଲବମ୍ ବାଲା ଆସୁଛନ୍ତି, ସେତେବେଳେ ଯେଉଁ ହଇରାଣ ହେଉଛନ୍ତି, ଭକ୍ତମାନେ ଆସୁଛନ୍ତି, ଯେଉଁ ରେଷ୍ଟ ନେବା ପାଇଁ ଜାଗା ମିଳୁନି, ସେଥିପାଇଁ ସେ ତାର ମଧ୍ୟ ଗୋଟେ ବ୍ୟବସ୍ଥା ଆମେ କରିସାରିଛୁ।
ହଁ ହଁ, କରାଯିବା ଦରକାର। ଓକେ।
ଆଉ ଗୋଟେ କଥା ହେଉଛି
ହୁଁ,
ଯେ ଏବେ 2 କୋଟି ସମଥିଙ୍ଗ ଆମର ସାଙ୍କସନ୍ ହେଇଛି, ଟେଣ୍ଡର ହେଇସାରିଛି।
ହଁ
ଆପଣଙ୍କର ଜେଠି ନିର୍ମାଣ ଆରଡ଼ିରେ ଘାଟରେ ଜେଠି ନିର୍ମାଣ ହେବ, ଆଉ କ୍ରୁଜ୍ ଇଏ ଚାଲିବ, ଆପଣଙ୍କର ବୋଟ୍ ଫୋଟ୍ ଗୁଡ଼ା ସବୁ ଚାଲିବ, ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ୱାଟର ସପ୍ ପାଇଁ।
ହଁ, ମାନେ ୱାଟର ସ୍ପୋର୍ଟସ ପାଇଁ। ହଁ ହଁ ହଁ
ଆପଣଙ୍କର 1000 କୋଟି ଟଙ୍କା ଆମର ନେତା ଓଡ଼ିଶା ସରକାରଙ୍କ ମାଧ୍ୟମରେ କେନ୍ଦ୍ର ଟୁରିଜିମ୍ ମିନିଷ୍ଟରଙ୍କୁ ଡିମାଣ୍ଡ କରିଛନ୍ତି, 1000 କୋଟି ଟଙ୍କା ଦିଆଯିବ, ଯେଉଁଟାକି ଟୁରିଜିମ୍ ଡେଭଲପମେଣ୍ଟ ହେବ।
ହଁ ହଁ, ଏ ଏରିଆର।
ଏଠି ଟୁରିଜିମ୍ ଡେଭଲପମେଣ୍ଟ ନହେଲେ ଖାଲି ମାନେ ଯେମିତି ଆପଣଙ୍କର ଆର୍ଥିକ ଅବସ୍ଥା ସମସ୍ତଙ୍କର ବଦଳିବ, ଲୋକମାନେ କେମିତି ଥଇଥାନ ହେବେ, ଲୋକମାନେ କେମିତି ରୋଜଗାରକ୍ଷମ ହେବେ, ଏଥିପାଇଁ ତାର ବ୍ୟବସ୍ଥା ହେଉଛି।
ହଁ, ଓକେ। ହଁ, ଓକେ ସାର୍, ଟିକେ ଆଜ୍ଞାଙ୍କୁ ଟିକେ ଶୁଣିଦେବା।
ଆଉ ଏ ଅଞ୍ଚଳର ପାରିପାର୍ଶ୍ୱିକ ଅବସ୍ଥାର ପରିବର୍ତ୍ତନ ହେବ।
କହିଲେ ସାର୍, କ'ଣ ଅସୁବିଧା?
ଆମର ଆରଡ଼ି ଗୋଟେ ଏଭଳିଆ ଜାଗା, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଯାତ୍ରୀ ଆସୁଛନ୍ତି ସାରେ।
ହଁ, ଆସୁଛନ୍ତି
ଆରଡ଼ି ଚାରିପଟେ ଦେଖିବ ସାରେ, ୱାଟର ସପ୍ଲାଇ ଖାଲି ଭାସୁଛି, ପାଣି ଭାସୁଛି।
ପାଣି କାହିଁକି?
କିଏ ଜାଣି, ବର୍ତ୍ତମାନ ସରକାର ପୂର୍ବତନ ସରକାର ସବୁ ସେୟା ଭାସୁଛି ତ ଆଉ ଗଲା।
ହଁ ହଁ ହଁ
ଏଠି ଆରଡ଼ିର ହଜାର ହଜାର ହେକ୍ଟର ଜମି ଅଛି, ଗୋଟେ କେଉଁଠି ମାନେ ଜଳସେଚନ କରୁନାହାନ୍ତି। ସରକାର, ସରପଞ୍ଚ, ଜିଲ୍ଲା ପରିଷଦ ଭାଷଣ ଦେଉଛନ୍ତି।
ହଁ, ଏଇଟା ଚାଷ କଥା। ହଁ ହଁ ଆଗେ ଆରଡି ମାନେ ଆଖଣ୍ଡଳମଣିଙ୍କ କଥା କୁହନ୍ତୁ, ସେ ଅସୁବିଧାରେ।
ହଁ, ସେଟା ହଁ ଆଗେ ସାର୍ ଦେଖନ୍ତୁ ଚାଷ। ହଉ, ଆଖଣ୍ଡଳମଣି ମନ୍ଦିର ସାର୍ ଏଠି ଅଛି।
ହୁଁ,
ଏବେ ସାର୍ ଏବେ ଚାଲନ୍ତୁ, ମୁଁ ଦେଖେ ଚାରିପଟେ ଖାଲି ମହିଳା ମହିଳା, ହଁ ମହିଳା ମହିଳା, ଖାଲି ଗୁଅ ଗୁଅ ଗୁଅ।
ହଁ, ମହିଳା ନା ମଇଳା? ଓ ଅଳିଆ। ହଁ, ଓହୋ ହୋ, ହଁ,
ହଁ, ଆଉ 1000 ଖଣ୍ଡ ଷେଣ୍ଢ ଅଛି, ଷେଣ୍ଢର କିଛି ରକ୍ଷଣାବେକ୍ଷଣ ନାହିଁ, କିଛି ନାହିଁ।
ବ୍ୟବସ୍ଥା ନାହିଁ ଆଜ୍ଞା, ଯାହା କହୁଥିଲେ। ହଁ ହଁ
ଆଉ ମାନେ ଯାତ୍ରୀ ଆସିଲେ ପଣ୍ଡା ଘରେ ରହିବେ, ମନ୍ଦିର ବା କିଛି ନାହିଁ, କିଛି ନାହିଁ।
ହଁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଏ ତ ସେଇ ସମାନ ଅଭିଯୋଗ, ସମସ୍ତଙ୍କର ଏଇ ଅଭିଯୋଗ।
କେବଳ ବାମୁଣ ଦାୟୀ, ବାମୁଣ ଦାୟୀ, ବାମୁଣ ଦେବେ ଘର, ମନ୍ଦିର ଟଙ୍କା ନେବ କିନ୍ତୁ ଦବନି।
ଓକେ, ବାହ୍ମଣ ଦାୟୀ। ଓକେ, ହଁ ହଁ, ଓକେ ଆଜ୍ଞା, ଆଜ୍ଞା କହିଲେ ସାର୍, କହିଦିଅନ୍ତୁ, ତାପରେ ସମସ୍ତେ ଉତ୍ତର ରଖିବେ।
ଆଜି ଯେଉଁ କାର୍ଯ୍ୟକ୍ରମ ନ୍ୟୁଜ୍ 7 ଦ୍ୱାରା ହେଉଛି, ହେବାକୁ ଯାଉଛି ବା ହେଉଛି, ତାଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ହଁ,
ପୀଠର ଡେଭଲପ୍ ପାଇଁ ଯେଉଁ ଆମର ହେଇଥିଲା, ଯେଉଁ ବିସ୍ଥାପିତ ମାନେ 1,53,000 ହେଇଥିଲା, ତାକୁ ଆମେ ସରକାର ତାକୁ 3,27,000 ବଢ଼େଇଛି, ତାମାନେ 2 ଲକ୍ଷ ସମଥିଙ୍ଗ ବଢ଼ିଛି ଗଲା।
ହୁଁ ହୁଁ ହୁଁ,
ଆପଣ ଯେତେ କଥା ଲୋକମାନଙ୍କ କତିରୁ ଶୁଣିଲେ ଯେ ପାଇଖାନା ନାହିଁ, ଇଏ ନାହିଁ, ସିଏ ନାହିଁ, ତାର ଉଦ୍ଦେଶ୍ୟ ହେଉଛି ଯେପର୍ଯ୍ୟନ୍ତ ଏଠି ବିସ୍ଥାପିତ ନ ହେଇଥିବେ ଏଠି ଡେଭଲପ୍ ହେଇପାରିବ ନାହିଁ।
ସେମାନେ ତ ରାଜି ଅଛନ୍ତି ନା ସାର୍?
ଏଟା ଶୁଣନ୍ତୁ, କଥାରେ ରାଜି ହେଲେ ହେବନି।
ହଁ ହଁ
ସବୁ ତ ଆମେ କୁହାହେଇଛି ଯେ ତାଙ୍କୁ ଘର ଦିଆଯିବ, ସବୁ ଦିଆଯିବ, ମାନେ ବ୍ୟବସ୍ଥା ତା ପାଇଁ ପ୍ଲାଟଫର୍ମ ତିଆରି ହେଇସାରିଛି।
ହଁ,
ତାପରେ ଷ୍ଟେ କରିବାର କ'ଣ କାରଣ ଥିଲା?
ସେମାନେ ଏକ ନାହାନ୍ତି, ଗୋଟେ ସ୍ୱରରେ କେହି ନାହାନ୍ତି।
ନା ଷ୍ଟେ କରିବାର କ'ଣ ଥିଲା?
ଓ ଅସୁବିଧା ସେଇଠି ଅଛି।
ନା କେହି ଶୁଣ, ଷ୍ଟେ କରିବାର କ'ଣ ଥିଲା? ଦ୍ୱିତୀୟ କଥା, ପ୍ରଥମ କଥା ହେଉଛି ପୂର୍ବ ସରକାରରେ ଶୁଣନ୍ତୁ, ପୂର୍ବ ସରକାରରେ ଆମେ ଗୋଟିଏ ଆମେ ବିସ୍ଥାପିତ ଲୋକ, ଆମେ ବସିଲୁ, ଆଲୋଚନା କଲୁ ଯେ ଗୋଟିଏ ହେଇକି ଆମେ ଇଏ କରିବା ବା ଆଲୋଚନା କରିବା।
ହଁ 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 ହଁ, ହୁଁ ହୁଁ
ଆମକୁ ନ ପଚାରିକି 10 ଜଣ ଯାଇକି ଟଙ୍କା ନେଇ ଆସିଲେ। ସେଠି କାହାକୁ ପଚାରିଥିଲେ? ତାଙ୍କ ସରକାର ଥିଲା ବୋଲି ସେମାନେ ଯାଇ ଗଲେ ବବି ଦାସ ପାଖରୁ ଯାଇକି ତାକୁ 50 ଲକ୍ଷ ଟଙ୍କା, 50,000 ଲକ୍ଷେ ଟଙ୍କା ଘିନି ଆସିଲେ।
ହଁ, ମାନେ ସାର୍ ଶୁଣନ୍ତୁ, ଗୋଟେ ମାନେ ଏଇଠି ମାନେ ସେବାୟତ ମାନେ ପଇସା ଆଣିଛନ୍ତି।
ସେ ଆମକୁ ହିସାବ ଦେଲେ କି କାହିଁକି ଆଣିଛ ପଇସା ବୋଲି? ଏଇଆ ହେଇଛି ଘଟଣା। ପଇସା ଆଣିଛନ୍ତି ତାଙ୍କ ପାଖରୁ, ବବି ଦାସ ତାଙ୍କୁ କହିଛି ଯେ ତମକୁ ଏତିକି ଏତିକି ଜମେଇଦେବି।
ହଁ ହଁ,
ସେତେବେଳେ କାଗଜ କିଛି ନଥିଲା। ଏ ସରକାର ବେଳେ କାଗଜ କରାଗଲା।
ଓକେ, ହଁ
ଆପଣ ପଚାରି ପଚାରନ୍ତୁ, କଲେକ୍ଟର ପଚାରନ୍ତୁ, ସବ୍ କଲେକ୍ଟର ପଚାରନ୍ତୁ।
ହଁ, ହୁଁ
କିନ୍ତୁ ଏମାନେ କ'ଣ କଲେ? ବବି ଦାସ ପାଖରୁ ପଇସା ଆଣିକି ଏମାନେ ଆମକୁ ବ୍ଲାକମେଲିଂ କଲେ।
ହୁଁ ହୁଁ
ତାପରେ ମିଟିଂ ଡାକିଲେନି। ତାପରେ ଟଙ୍କା ଯାଇକି ଗତ ସରକାର ବେଳେ 2 ବର୍ଷ ହେଲା ପଇସା ନେଇକି ଆସିଛନ୍ତି, 2 ବର୍ଷ ହେଲା ପଇସା ନେଇକି ଆସିଛନ୍ତି।
ହୁଁ, ଯୋଉଥିପାଇଁ ଅସୁବିଧା।
ଅସୁବିଧା ହେଉଛି।
ହଁ
ଆଜି ଆମେ ପାଞ୍ଚ, ମୁଁ ଡିମାଣ୍ଡ କରିଥିଲି ସେତେବେଳେ 5 ଗୁଣା ଦିଆଯାଉ।
ହଁ ହଁ
ଆମ ମୁହଁ ଆଉ ନାହିଁ 5 ଗୁଣା କହିବା ପାଇଁ, କାହିଁକିନା ଏମାନେ 2 ଗୁଣାର ପଇସା ନେଇ ଆସିଛନ୍ତି।
ହଁ
ଆଉ 5 ଗୁଣା କହିବି କେମିତି? ସେଇ ତ 2 ଗୁଣା ଆଣିଛନ୍ତି, ଆଉ 5 ଗୁଣା ହବ କୋଉଠି?
ହଁ, ଓକେ ଓକେ, ଅସୁବିଧା ତାହେଲେ ଏଇଠି ରହିଛି।
ଏ ହେଉଛି ଘଟଣା।
ବିଲକୁଲ, ଆର ସମାଧାନର ବାଟ ପ୍ରକୃତରେ କ'ଣ ରହିବ? ଏ ପ୍ରକଳ୍ପ କାମ ଯେହେତୁ ଏଭଳି ଭାବେ ରହିଛି ଏବଂ ଏହାକୁ ନେଇକି ଅନେକ ପ୍ରଶ୍ନ, ଆ ସହିତ ମଧ୍ୟ ଆହୁରି ଅନେକ ପ୍ରଶ୍ନ ଯୋଡ଼ି ହେଇଗଲା, ଅନେକ ସମସ୍ୟା କଥା ସାମ୍ନାକୁ ଆସିଗଲା, ଏହାର ସମାଧାନର ବାଟ ପ୍ରକୃତରେ କ'ଣ, କେମିତି ହେବ ଏ ସମସ୍ୟାର ସମାଧାନ? ଜଣେ ବରିଷ୍ଠ ଅଛନ୍ତି, ତାଙ୍କୁ ଗୋଟେ ମୁଁ ଆସୁଛି ଆପଣଙ୍କ ପାଖକୁ, ଟିକେ କହିଦେଲେ। ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ହଁ
ଏଠି ଆଖଣ୍ଡଳମଣି ମନ୍ଦିର ଇଏ ଏଠି ଠାକୁରଙ୍କର ବହୁତ ସୁନା ଅଛି।
ହଁ,
ଠାକୁର ସୁନା ମାନେ ଅଳଙ୍କାର ଅଛି, ଚକ୍ଷୁ ଅଛି, ନାକ ଅଛି, ମୁକୁଟ ଅଛି, ମାନେ ସୁନା ପିନ୍ଧୁନାହାନ୍ତି କାହିଁକି?
ଠାକୁରଙ୍କର। ହଁ ହଁ,
ନା ନା ରୂପାର ବେଶ ହେଉଛନ୍ତି ନା, ସୁନା ପିନ୍ଧୁନି।
ପିନ୍ଧୁନାହାନ୍ତି କେବେ ବି? ମାନେ ଏମିତି କିଛି ଗୋଟେ ନାହିଁ ବ୍ୟବସ୍ଥା ଯେ ଠାକୁରଙ୍କ ସୁନାବେଶ?
ସେ କଥା ଟ୍ରଷ୍ଟ ବୋର୍ଡ଼ କହିବେ, ମୋ ଅଭିଯୋଗ ଏଇଆ।
ଓକେ ଓକେ ଓକେ, ସେ ପାଢ଼ୀ ଉତ୍ତର ରଖିବେ କହିଲେ।
ହଁ, ସୁନା କାହିଁକି ପିନ୍ଧୁନାହାନ୍ତି?
ଯେଉଁ କଥା କହିଲେ ଆମର ସେବାୟତ ଭାଇ ଜଣେ କହିଲେ, ଯେଭଳି ଭାବରେ ବାବା ଆଖଣ୍ଡଳମଣି ପ୍ରତ୍ୟେକ ଦିନ ସୁନା ପିନ୍ଧୁଥିଲେ ଏବଂ ଜାଗର ଯାତ୍ରା ଦିନ ଟିକେ ଅଧିକ ପରିମାଣରେ ସୁନା ପିନ୍ଧୁଥିଲେ।
ହଁ, ଏପଟେ। ହଁ,
ବିଗତ ଦିନରେ ଯେତେବେଳେ ଚୋରି ହେଲା, ସୁନା ଚୋରି ହେଲା, କୋଠ ଭଣ୍ଡାର ଘରୁ ମଧ୍ୟ ଯେଉଁଠି 4ଟା ଚାବିକାଠି ପଡ଼େ ଏବଂ 3 ଜଣଙ୍କ ତ ଚାବିକାଠି ରହେ, ସେ ଚାବି ଯେତେବେଳେ ଏକାଠି ହେଇକି ଯେତେବେଳେ ସୁନା କୋଠ ଭଣ୍ଡାର ଘରୁ ଗାୟବ ହେଇଗଲା, ନିଶ୍ଚିତ ଆଜ୍ଞା 1 କିଲୋ 130 ଗ୍ରାମ ଆଜ୍ଞା।
ହୁଁ ହୁଁ, ସୁନା ଗାୟବ ହେଇଯାଇଛି, ମାନେ ଠାକୁରଙ୍କର ସୁନା ନାହିଁ ନାହିଁ।
ରକ୍ଷକ ସାଜିଥିଲେ ଭକ୍ଷକ ଆଜ୍ଞା, ସେତେବେଳେ ରକ୍ଷକ ସାଜିଥିଲେ ଭକ୍ଷକ ସାଜିଥିଲେ ଆଜ୍ଞା।
ସାର୍ ସାର୍, ଗୋଟେ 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 ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଯୋଉଠି ଶୁଣନ୍ତୁ ନା, ଆରେ ଭାଇ, ପ୍ରକଳ୍ପ କଣ ହବ? ନିଜେ ଆଖଣ୍ଡଳମଣି ତାଙ୍କ ସୁନା ଚୋରି ହେଇଯାଇଛି ସେ ଜାଣିନଥିବେ, ମାନେ ବାବା ବୋଧେ ଜାଣି। କେବେ ହେଲା ଏଇଟା ଆଜ୍ଞା?
ଏଇଟା 1993 ମସିହାରେ ହେଲା, କିନ୍ତୁ 96 ମସିହାରେ ଏଫଆଇଆର ଦେଲେ କି ଏକ୍ଜିକ୍ୟୁଟିଭ ଅଫିସର ଦେଲେ, 3 ବର୍ଷ ଘୁରିଗଲା ଆଜ୍ଞା।
ହଁ ହଁ, ଓକେ, ଏପର୍ଯ୍ୟନ୍ତ କିଛି ଜଣାପଡୁନି କିଏ ନେଇଯାଇଛି।
ଏପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟ ତାର ଚଳାଇছে।
ଆରେ ଭାଇ, ଠାକୁରଙ୍କ ଜିନିଷ କିଏ ନେଇ?
ମୁଁ କହିବି ଆଜ୍ଞା, ଗୋଟେ ସେକେଣ୍ଡ, ଆଉ ଗୋଟେ ସେକେଣ୍ଡ।
ହଁ ହଁ
ସୁନା କିନ୍ତୁ ପିନ୍ଧୁଥିଲେ, ଯଦି ସୁନା ପିନ୍ଧିବା ପରେ ମଧ୍ୟ ବେଶରେ ମଧ୍ୟ ସୁନା ଗାୟବ ହେଇଗଲା, ଉଭୟ ମାନେ
ହଁ ହଁ ହଁ, ମାନେ କିଏ ଗାୟବ କଲା? ଆପଣଙ୍କ ଭିତରୁ କିଏ ନେଇଥିବ?
ନିଶ୍ଚିତ ସେବାୟତ ଯାଉଛନ୍ତି ତା ଭିତରକୁ, ଏବଂ ସେବାୟତ ଯେତେବେଳେ ଯାଉଛନ୍ତି, ନାଇଁ ନାଇଁ ଖାଲି ସେବାୟତ ନୁହେଁ ଆଜ୍ଞା,
ସେବାୟତଙ୍କ ଭିତରୁ କିଏ ନେଇଥିବ ନା ନାଇଁ? ସାଧାରଣ ଲୋକମାନେ ତ ଯାଇକି ସେ ଯାଇ ପହଞ୍ଚି ପାରିବେନି। ସାର୍ ଶୁଣନ୍ତୁ ନା, ଆମେ ଯୋଉ ସାଧାରଣ ଲୋକମାନେ ଆଉଛୁ ଦର୍ଶନ କରିବା ପାଇଁ, ଆମେ ସେ ଯାଇ ପହଞ୍ଚି ପାରିବୁନୁ।
ନାଇଁ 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 ନାଇଁ, ଟ୍ରଷ୍ଟ ବୋର୍ଡ଼ର ଯିଏ ଅଛନ୍ତି କର୍ମଚାରୀ, ସେ ସୁନା ନବାଣିଆ କରେ, କିନ୍ତୁ ସେ ସୁନା ନାକ ଗୋଟେ 18 ଗ୍ରାମ ନାକ, କିନ୍ତୁ ସେ 18 ଗ୍ରାମ ନାକ ତାପରଦିନ ପିତ୍ତଳ ନାକ ହେଇଯାଇଛି, ସୁନା ଗାୟବ ହେଇଯାଇଛି।
ଆପଣମାନେ ସୁନା ବାହାର କରନ୍ତି, ଆପଣମାନେ ଠାକୁରଙ୍କୁ ପିନ୍ଧାନ୍ତି। ହଁ, ହୁଁ ହଁ, ଓହୋ ହୋ,
ସେ ଯେଉଁ ନେପାଳୀ ଯେଉଁ ବାହାଦୁର ଥିଲେ, ସେ ନେପାଳୀ ବାହାଦୁର ନବାଣିଆ କରନ୍ତି, ସେ ନେଇକି ଆମ ହାତକୁ ଦେଲେ ଆମେ ସୁନା ପିନ୍ଧେଇବୁ।
ହଁ ହଁ ହଁ
କିନ୍ତୁ ସେ ନେପାଳୀ ସୁନାଟା ଏକ ଅବିକଳ ସେ ନାକ ନାସା ଭଳି ଦେଖାହେଲା, କିନ୍ତୁ ଆମେ ପିନ୍ଧେଇ ଦେଲୁ।
ହଁ, ଆରେ ବାପରେ,
କିନ୍ତୁ ତାପର ଦେଖିଲା ବେଳକୁ ସେ ସୁନା ନୁହେଁ, ସେଟା ପିତ୍ତଳ।
ମାନେ ଆ ଭିତରେ ତ ଅନେକ କଥା ରହିଲା।
ହଁ,
ଆଜ୍ଞା କହିଲେ।
ସାର୍, ଆଖଣ୍ଡଳମଣିଙ୍କ ପୀଠ କେମିତି ଉନ୍ନତି ହେଉ ଆପଣ ଜାଣିଲେ।
ହଁ ହଁ,
ଆପଣଙ୍କର ନାମ କ'ଣ ସାର୍?
ମୋ ନାଁ ମନୋଜ।
ମନୋଜ ବାବୁର ଆଖଣ୍ଡଳମଣି ଶାନ୍ତିର ରତ୍ନ ହରିବୋଲ।
ନା, ନ୍ୟୁଜ୍ 7 ପାଇଁ କୁହ, ନ୍ୟୁଜ୍ 7।
ଆଖଣ୍ଡଳମଣିଙ୍କର ନ୍ୟୁଜ୍ ସେଭେନର ଯେମିତି ଆରଡ଼ି ପୀଠ କେମିତି ଉନ୍ନତି ହେଉ, ସମସ୍ତଙ୍କର ଦାବି ରହୁ, ମଙ୍ଗଳ କାମନା ହେଉ ଆପଣଙ୍କର ସମସ୍ତଙ୍କୁ, ସର୍ବେ ସୁଖିନଂ ଭବ, ସମସ୍ତଙ୍କର ମଙ୍ଗଳ ହେଉ ଆଖଣ୍ଡଳମଣିଙ୍କ ପୀଠରେ।
ହଁ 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 ହଁ, ବୋଧହୁଏ ଆଜ୍ଞା ଶୁଣନ୍ତୁ ନା, ବୋଧହୁଏ ଆଖଣ୍ଡଳମଣିଙ୍କର ଏଇ ଇଚ୍ଛା ଥିଲା ଯେ ଆମେ ଏଠିକି ଆସିବୁ, ଏ ପ୍ରସଙ୍ଗ ଉଠେଇବୁ, ସରକାରଙ୍କର ମାନେ କାନରେ ଏକଥା ପହଞ୍ଚେଇବୁ ଯେ ଏଇ ଅସୁବିଧା ରହିଛି।
ଆଜ୍ଞା।
ସରକାରଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି, ଆହୁରି ସହଜ ହେବ ତାଙ୍କ ପାଖରେ କାମ ପହଞ୍ଚିବା ପାଇଁ କଥା। ଆଉ ଗୋଟେ କଥା ଆଲୋଚନାର ଶେଷ ପର୍ଯ୍ୟାୟରେ ଶୁଣନ୍ତୁ ନା ସାର୍, ମୁଁ ଯିବି। ଆଲୋଚନାର ଶେଷ ପର୍ଯ୍ୟାୟରେ କ'ଣ ଏହାର ସମାଧାନର ବାଟ କେମିତି ହେଇପାରିବ ପ୍ରକଳ୍ପ କାମ? ଆଜ୍ଞା ଆପଣ ପ୍ରଥମେ କୁହନ୍ତୁ। ହଁ
ସମାଧାନ ବାଟ ଏଇଟା ହେଲା, ଯେଉଁ ସରକାର ଆସିବେ ସେ କିଛି ନା କିଛି ମାନେ ବ୍ୟବସ୍ଥା କରିଥାନ୍ତି ଡେଭଲପମେଣ୍ଟ କେମିତି ହେବ।
ହଁ ହଁ ହଁ
ଯେମିତିକି ପୂର୍ବ ସରକାର ଅମଳରେ ହେଇଥିଲା, କଂଗ୍ରେସ ଅମଳରେ ହେଇଥିଲା, ଯୁଗଳ ପଟ୍ଟନାୟକ କିଛି ଦାୟିତ୍ୱ ନେଇଥିଲେ।
ହଁ ହଁ
ତାପରେ ବବି ଦାସ ବିଜେଡ଼ି ସମୟରେ ବବି ଦାସ ବି କିଛି ବହୁତ କାମ 50 କୋଟି 60 କୋଟି ଟଙ୍କାର ଡେଭଲପମେଣ୍ଟ କାମ ବି କରିଛନ୍ତି, ଯେଉଁଟା ବାସ୍ତବତା ଆମେ ସେଇଟା କହିବୁ।
ହଁ
ତାପରେ ବି ଯେତେବେଳେ ମେଣ୍ଟ ବେଳେ ବି ମନମୋହନ ସାହୁ ଥିଲେ, ବାଇପାସ୍ ରାସ୍ତା କଲେ ଭଲ ମନ୍ଦ, ଯାହାକି ଆଜି ବହୁତ ଗାଁକୁ ମାଲ ଯାଇପାରୁଛି, ମେଟେରିଆଲ୍ସ ଯାଇପାରୁଛି।
କରିଛନ୍ତି, ଓକେ। ହଁ ହଁ, ମାନେ ଆପଣଙ୍କର ଆଶା ରହିଛି ଏ ସରକାର ମଧ୍ୟ କରିବେ।
ହଁ, କିନ୍ତୁ ସେଇଟା ଆମର ଗୋଟେ ଲକ୍ଷ୍ୟ, ଗୋଟେ କଲଭେଟ୍ ହେଇଯାଉ, ଯାହାକି ଘୁଷୁରା ନହେଲେ ପାଣି ବନ୍ୟା ପାଣି ରହିଗଲା ବେଳକୁ ମଶା ମାଛି ମାନେ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ଲୋକ ହେଇଯାଉଛି।
ହଁ, ଓକେ, ଠିକ ଠିକ। ଆପଣଙ୍କର ଏଇଟା ଗୋଟେ ଭଲ କଥା ଯେ ସରକାରଙ୍କ ଉପରେ ଆଶା ରହିଛି ତ କରିବେ ତ ନିହାତି ରୂପେ।
ତାପରେ ଆଉ ଗୋଟେ ବାସ୍ତବ କଥା ହେଲା, ଲୋକ ସମସ୍ତେ ସ୍ୱ ଇଚ୍ଛାରେ ଛାଡ଼ିଦେବେ, ସମସ୍ତଙ୍କ ମତାମତ ଅଛି, ପଜିଟିଭ ଥିଙ୍କିଂ।
ହଁ
ଗୋଟିଏ କଥା, ଲୋକଙ୍କୁ ଘର ଦିଅନ୍ତୁ, ଲୋକଙ୍କୁ ଜାଗା ଦିଅନ୍ତୁ, ଲୋକଙ୍କୁ ୟା ପୂର୍ବରୁ ବି ଯେତେବେଳେ ବିଜେଡ଼ି ସରକାର ଥିଲା, ବିଜେପିର ବି ଯାଇକି 5 ଗୁଣା 7 ଗୁଣା ଦାବି କରିଥିଲେ।
ହଁ
ଆମେ ବି, ମୁଁ ମଧ୍ୟ ଦାବି କରିଛି।
ହଁ ହଁ,
ଆମେ ବି ଏ ସରକାର ଅମଳର, ଇଏ ସରକାର ବି କିଛି କମ୍ ନୁହଁ।
ଓକେ,
ସଭାପତି ଯିଏ ଅଛନ୍ତି ସେ ମୁଖ୍ୟମନ୍ତ୍ରୀ ଠାରୁ ବି ଅଧିକା କିଛି।
ହଁ ହଁ, ଆଶା ରହିଛି ତାଙ୍କ ଜିଲ୍ଲା ଏଟା କରିବେ।
ଆମର ବି ଦାବି ଆମ ଅଞ୍ଚଳର 5 ଗୁଣା କେମିତି ମିଳିବ ଆମେ ସେ ଦାୟୀ, ନହେଲେ ଆମ ଲୋକଙ୍କର କିଛି ଗୋଟେ ଅସୁବିଧା ହେଲେ ଆମେ ରାଜରାସ୍ତାରେ ବସିବୁ।
ଓକେ, ଠିକ ଅଛି। ତ ପାଢ଼ୀ କୁହନ୍ତୁ ତ ଆପଣଙ୍କର ହଁ ସମାଧାନ ବାଟ।
ଭକ୍ତ ଆସୁଛନ୍ତି, ଯେହେତୁ ଏକ ଟୁରିଜିମ୍ କ୍ଷେତ୍ର ଏଟା ବା ପୁରୁଣା ପୁରାତନ ପର୍ଯ୍ୟଟନ ସ୍ଥଳ, ଆମେ ମଧ୍ୟ ନିକଟରେ କିଛି ସେବାୟତ ଆମର ଯେଉଁ ରାଜ୍ୟ ସଭାପତି ଅଛନ୍ତି ବିଜେପି ଦଳ, ଆମେ ତାଙ୍କୁ ଭେଟିଥିଲୁ।
ହୁଁ ହୁଁ
ତାଙ୍କର ମଧ୍ୟ ସେ ଆଶା ଅଛି ତାଙ୍କ ଅଞ୍ଚଳରେ କେମିତି ଉନ୍ନତି ହେବ, ଯେହେତୁ ସେ ଅଞ୍ଚଳର ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଥିଲେ ଏବଂ ତାଙ୍କ ଅମଳରେ କିଛି କାର୍ଯ୍ୟ ହେଇଛି।
ହଁ
ଆମେ ଯାହା ଆଲୋଚନା କଲୁ, ସେ 1000 କୋଟି ଟଙ୍କାର ବ୍ୟବସ୍ଥା ରଖିଛନ୍ତି।
ହଁ
ନିଶ୍ଚିତ ଯେଉଁ ଯଦି 1000 କୋଟି ଟଙ୍କା ଯଦି କାର୍ଯ୍ୟକାରୀ ହୁଏ, ଏ ଅଞ୍ଚଳର ଯେଉଁ ବ୍ୟବସାୟୀ ହୁଅନ୍ତୁ, ସ୍ଥାନୀୟ ଲୋକ ହୁଅନ୍ତୁ ବା ଯେଉଁ ଆଗନ୍ତୁକ ପର୍ଯ୍ୟଟକ ଯେଭଳି ଭାବରେ ଗୋଟେ ଦିନ ରହି ଏଠି ଦିନ କଟେଇକି ଯିବେ, ଆମର ଦରକାର କ'ଣ ନା ଯେଉଁଭଳି ଭାବରେ ବୈତରଣୀ ନଦୀ ଘାଟରେ ଇକୋ ଟୁରିଜିମ୍ ପାର୍କ ଦରକାର, ଏବଂ ଏ ଯେଉଁ କହିଲେ ପ୍ରିନ୍ସ କହିଲେ NAC ଘୋଷଣା ଦରକାର, ଏବଂ ଯାହା ଦରକାର ଯେଉଁ ଭକ୍ତ ନିବାସ ଦରକାର, ଯାହା ଲକ୍ଷ ଲୋକ ଭକ୍ତ ଯେତେବେଳେ ଜାଗର ଯାତ୍ରା ଆସୁଛନ୍ତି ବା ଶ୍ରାବଣ ଯାତ୍ରା ଆସୁଛନ୍ତି, ଯେଉଁଟା କିଶୋର ବାବୁ କହୁଥିଲେ ତା ପାଇଁ 230 କୋଟି ଟଙ୍କା ବା 23 କୋଟି ଟଙ୍କା କରାହେଇଛି, ତାକୁ ମଧ୍ୟ ମନମୋହନ ଭାଇ କହୁଥିଲେ ଯେ ପାଖାପାଖି 500 କୋଟି ଟଙ୍କା ରଖାହେଇଛି ଭକ୍ତମାନଙ୍କ ପାଇଁ ଯେଭଳି ଭାବରେ ଡେଭଲପମେଣ୍ଟ କରାଯିବ।
ହଁ ହୁଁ ହଁ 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 ହଁ
କିନ୍ତୁ ଆଉ 500 କୋଟି ଟଙ୍କା ରଖାହେଇଛି ତାର ଯେଉଁ ପେରିଫେରି ଡେଭଲପମେଣ୍ଟ ପାଇଁ।
ହଁ
କିନ୍ତୁ ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ ଏ ସରକାରଙ୍କ ପାଖରେ, ଆମେ ସେବାୟତ ମଧ୍ୟ ତାଙ୍କୁ ଆଶୀର୍ବାଦ କାମନା କରୁଛୁ, ସେ ଆଉ ଆଗକୁ ନିଅନ୍ତୁ, ଯାହା ପୂର୍ବ ସରକାର କରିଥିଲେ ସେ ଆଗକୁ ଆଉ ଅଧିକା ବଢ଼େଇ ନିଅନ୍ତୁ।
ହଁ, ଓକେ, ବହୁତ ବଢ଼ିଆ କଥା। ରାକେଶ ସାର୍ କୁହନ୍ତୁ। ହଁ
ପୂର୍ବ ସରକାରରେ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କର ଗୋଟେ ସ୍ୱତନ୍ତ୍ର ନଜର ଆରଡ଼ି ପ୍ରତି ଥିଲା, ଯେଉଁଥିପାଇଁ କି ବହୁତ କଥା ତ୍ୱରାନ୍ୱିତ ଭାବରେ ହେଉଥିଲା। ଆପଣ ଏଇଠୁ ଅନୁଭବ କରିପାରୁଥିବେ 10 କୋଟି ଟଙ୍କା ଦେଢ଼ ବର୍ଷ ହେଇଗଲା କାଗଜରେ ରହିଗଲା।
ହୁଁ ହୁଁ
ତେଣୁ ଏ ଯେଉଁ 1000 କୋଟିର କଥା ଅଛି, ମୁଁ ଏହାର ମଙ୍ଗଳ କାମନା କରିମି। କିନ୍ତୁ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, 1000 ଦିନ 1000 ଶିଳ୍ପ, କିନ୍ତୁ ଗୋଟେ ଛୁଞ୍ଚି କାରଖାନା ହେଇନଥିଲା। ସେଇଭଳିଆ ଏ କଥା ହେଇକି ନ ରହିଯାଉ। ଆଉ ଆରଡ଼ି ପୀଠର ବିକାଶ ପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ସବୁ କଥା ଜଳାଞ୍ଜଳି ଦେଇକି ମହାଦେବଙ୍କ କଥାକୁ ଆଗେଇ ନେବା ପାଇଁ ଆମେ ମଧ୍ୟ ସମସ୍ତ ପ୍ରକାରର ସହଯୋଗ କରିବୁ। ମୁଁ କହି ରଖିବାକୁ ଚାହେଁ ଗୋଟିଏ କଥା ଯେ ଆପଣ ଏଠି ଦେଖିବେ ଯେ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ସେ ଯେଉଁ ଇଲେକ୍ଟ୍ରିର ଷ୍ଟ୍ରକ୍ଚର କରାଯାଇଛି 15 କୋଟି ଟଙ୍କାର।
ଓକେ, ସୁତ ନାୟକ ଶେଷରେ। ହଁ ହୁଁ
ଆପଣ ବିଶ୍ୱାସ କରିବେନି, ଯେତେବେଳେ ପ୍ରଥମେ 6 କୋଟି ଟଙ୍କା ଦିଆହେଇଥିଲା, ମୁଖ୍ୟ ମନ୍ଦିରରେ ପାଣି ଝର ହେଉଥିଲା, ପାଣି ପଶିଯାଏ। ଗୋଟେ ବହୁତ ଇଏ ଦୁର୍ଦିନରୁ ଆମେ ଆଣି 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 ଏ ଜାଗାରେ ପହଞ୍ଚେଇଛୁ।
ନା, ଏବେ ସମାଧାନ କଥା କୁହନ୍ତୁ, କେମିତି ହବ ଏବେ ସମାଧାନ କେମିତି ହେଇଯିବ ସବୁ?
ଆଜ୍ଞା, ସମାଧାନ ହେଉଛି ଏ ଯେଉଁ RR scheme, rehabilitation ଆଉ ରିସେଟଲମେଣ୍ଟ।
ହଁ ହଁ
ଲୋକ ପଇସା ପାଇଗଲେ, ତାଙ୍କର ଘର ଦ୍ୱାର ପାଉନାହାନ୍ତି ବୋଲି ସେ କୋର୍ଟକୁ ଯାଉଛନ୍ତି, ଜାଗା ପାଉନାହାନ୍ତି ବୋଲି କୋର୍ଟକୁ ଯାଉଛନ୍ତି।
ହଁ ହଁ
ତେଣୁ ତାଙ୍କୁ ଏଠି ଖଣ୍ଡେ ଖଣ୍ଡେ ଘର ଯେଉଁ ସେବା ଭାଇମାନଙ୍କୁ ଦରକାର, ଯେ ଯେଉଁ କାର୍ଯ୍ୟ କରିବେ ଆଜ୍ଞା ସକାଳ ଭୋରୁ ରାତି ପର୍ଯ୍ୟନ୍ତ, ପାଖର ସେ ଆଜ୍ଞା 3 କିଲୋମିଟର ସେ ଜାଗା ଏଇଠୁ ହେବ।
ହଁ, ଓକେ, ହଁ
ତେଣୁ ସିଏ ସେଠୁ ଚାଲିକି ଯାଇକି ତାଙ୍କ ଜିନିଷପତ୍ର ଆଣିକି ଖାଇକି ଆସିକି ଏଠି କରିବା ଆକ୍ଚୁଆଲି ସମ୍ଭବ ନୁହେଁ।
ଓକେ, ମାନେ ଏଇଟା ଗୋଟେ ହଁ,
ମୁଁ କହି ରଖିବାକୁ ଚାହେଁ ଯେ ଏଠିର ଡେଭଲପମେଣ୍ଟ ପାଇଁ ଆହୁରି 200, 500, 1000 କୋଟିର ଆବଶ୍ୟକତା ଅଛି।
ଓକେ, ଯୋଉଟା ତ କହୁଥିଲେ।
10 କୋଟି ଟଙ୍କା ଦେଇ ଦେଇ ତାର କାର୍ଯ୍ୟକାରୀ ନ କରାଇକି ଯଦି ଚୁପ୍ ବସିଯିବେ ସରକାର, ତାହେଲେ ଆମେ ନିଶ୍ଚିତ ଭାବରେ କହିବୁ ଯେ ଖଜୁରୀ ଗଛର କି ଗୁଣ ଗାଇବେ, ଏ ତ ମୂଳରୁ ପାହାଚ ପାହାଚ।
ହଁ, ଏଇଟା କହିବାକୁ ପଡ଼ିବ ନାହିଁ।
ତେଣୁ ଆରଡ଼ିର ଉନ୍ନତି ପାଇଁ
ଶ୍ରୀଯୁକ୍ତ ନାୟକ, ଶେଷରେ ୱାଇଣ୍ଡ ଅପ୍ କରନ୍ତୁ ଆପଣ କହିକି ଗୋଟେ ସେକେଣ୍ଡ କହିଦିଅନ୍ତୁ କେମିତି ହବ ସବୁ।
ହୃଦୟର କଥା ଦରକାର ଅଛି। ଏରୋ କ୍ୱାଲିଟି ୱାଟର ଦେଇଛନ୍ତି।
ଓକେ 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 ଓକେ, ହଁ, ଠିକ,
ପୂର୍ବତନ ବକ୍ତା ପାଣି କଥା କହୁଥିଲେ, 1000 କୋଟି ଟଙ୍କା ଆମେ ଦେଇଛୁ ପାଣି ପାଇଁ, 700 କୋଟି ଟଙ୍କା ଦେଇସାରିଛୁ, ଆଉ 300 କୋଟି ଟଙ୍କା ହେଲେ ସେ ପ୍ରୋଜେକ୍ଟଟି ଫୁଲଫିଲ୍ ହେବ।
ଓକେ, ହଁ, ଓକେ, ଶ୍ରୀଯୁକ୍ତ ନାୟକ କୁହନ୍ତୁ ଶେଷରେ।
କିନ୍ତୁ 300 କୋଟି ଟଙ୍କା 2 ବର୍ଷ ଭିତରେ
ନାଇଁ,
ଓକେ ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ହଁ ପ୍ଲିଜ୍ ଆଜ୍ଞା, ଶେଷରେ।
ସରକାର ଦେଉନାହାନ୍ତି ସେ ପାଣି ପାଇଁ।
ହଁ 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 ହଁ
4ରୁ 4, 2004ରୁ 2009 ଇଏ ଭିତରେ ମାଷ୍ଟର ପ୍ଲାନ୍ ତିଆରି ହେଲା।
ହଁ ହଁ,
ତାକୁ କାର୍ଯ୍ୟକାରୀ କରିବା ପାଇଁ 15 ବର୍ଷ ଲାଗିଗଲା। ବନ୍ଧୁ ଦେଢ଼ ବର୍ଷ କଥା କହୁଛନ୍ତି, 10 କୋଟି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇପାରିଲା। 15 ବର୍ଷ ଲାଗିଗଲା ମାଷ୍ଟର ପ୍ଲାନ୍ ମନମୋହନ। ତେଣୁ
ଏବେ କଥା।
ଆମର ଇ ସରକାର, ମୋହନ ସରକାର, ନିବେଦନ ରହିବ ସମସ୍ତ ଅଞ୍ଚଳବାସୀଙ୍କୁ, ପୂଜ୍ୟ ସେବାୟତମାନଙ୍କୁ ଯେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ ସରକାରଙ୍କୁ। ସରକାର ବହୁତ ୟା ମାନେ ଆରଡ଼ିର ଡେଭଲପମେଣ୍ଟ ପାଇଁ। ଆପଣ ଯେଉଁ କଥା କହିଲେ ଯେ କେବେ ଇଏ ପ୍ରକଳ୍ପ ସରିବ, ଇଏ ପ୍ରକଳ୍ପ ଆଜ୍ଞା, ଇଏ ପ୍ରକଳ୍ପ ଆରଡ଼ିର ପ୍ରକଳ୍ପ କେବେ ବି ସରିବ ନାହିଁ। ବାବା ଆଖଣ୍ଡଳମଣିଙ୍କ କୃପାରୁ ଯେତିକି ପଇସା ଆସିବ ଇଏ ପ୍ରକଳ୍ପ ଚାଲିବ ଏମିତି।
ହୁଁ
ଏଇଟା ଯେଉଁ 50 କୋଟି ଟଙ୍କା କଥା କହୁଛନ୍ତି, ଇଏ ପ୍ରକଳ୍ପ କଥା ଛାଡ଼ି ଦିଅନ୍ତୁ। ଇଏ ପ୍ରକଳ୍ପ ଆଜ୍ଞା ଚାଲିବ, କେତେ ଦିନ ଚାଲିବ ତାର କହିହେବନି।
ହୁଁ
1000 କୋଟି ଟଙ୍କା, 1000 କୋଟି ଟଙ୍କା ଯେଉଁ କଥା ମୁଁ କହୁଥିଲି, ଆପଣ ଚିଠିଟା ନିଅନ୍ତୁ, ଆପଣ ଦେଖନ୍ତୁ।
ହୁଁ ହଁ
1000 କୋଟି ଟଙ୍କା ଆମେ ଟୁରିଜିମ୍ ମିନିଷ୍ଟରଙ୍କୁ ଦେଇଛୁ, କେନ୍ଦ୍ରୀୟ ଟୁରିଜିମ୍ ମିନିଷ୍ଟରଙ୍କୁ।
ହଁ ହଁ ହଁ, ଓକେ, ଠିକ ଅଛି।
ତେଣୁ ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ଆରଡ଼ିର କାୟାକଳ୍ପ, ଇଏ ଏରିଆର କାୟାକଳ୍ପ ପରିବର୍ତ୍ତନ କରିବା ପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ।
ହଁ, ହୁଁ ହୁଁ
ସମସ୍ତଙ୍କର ସହଯୋଗରେ କାମ ଆଗେ ଦ୍ରୁତ ଗତିରେ ଆଗେଇବ, କାମ ଠିକ୍ ହେବ।
ହଁ
ଯେଉଁ କଥା ହେଉଛି ବିସ୍ଥାପିତମାନଙ୍କ କଥା, ଯେଉଁ କଥା କହିଲେ ଯେ ବିସ୍ଥାପିତ ମାନେ ଶୀଘ୍ର କେମିତି ଆମେ ସହଯୋଗ କଲେ ବା ଆମ ଜାଗା ଛାଡ଼ିଲେ ଆରଡ଼ିର କାୟାକଳ୍ପ ପରିବର୍ତ୍ତନ ହେବ ବା ଆରଡ଼ିର ଡେଭଲପ୍ ହେବ।
ହଁ
ଆମେ ସମସ୍ତଙ୍କର ସେଇଥିରେ ହିଁ ଜୀବିକା, ସେଇଥିରେ ଜୀବିକା ପୋଷଣ କରୁଛନ୍ତି। ଆମେ ସେଇଟାକୁ କେମିତି ଠିକ୍ ଠିକ୍ ଭାବରେ କଲେ, ସହଯୋଗ କଲେ ସରକାରଙ୍କୁ, ଆମେ ଆଗକୁ ବଢ଼ିପାରିବା। ଏତିକି ହେଉଛି ମୋର
ଗୋଟିଏ କଥାଟେ,
ହଁ, ନା ଗୋଟେ ଭାଇ ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ଛୋଟ କଥାଟେ ଛାଡ଼ିଥିଲି, ଛୋଟିଆ
ସମସ୍ତଙ୍କୁ ନିବେଦନ କରି ସମସ୍ତଙ୍କର ସହଯୋଗ କାମନା କରି ମୁଁ ରହୁଛି।
ହଁ, ବିଲକୁଲ, ଗୋଟେ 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 କଥା ଗୋଟେ।
ଛୋଟ କଥାଟେ ଛାଡ଼ିଛି ଆଜ୍ଞା। ଯଦି ଆରଡ଼ିର ପ୍ରକୃତ ବିକାଶ ଦରକାର ଅଛି, ଯେଉଁ ପୋଲ କରାଯାଉଛି ତିନିତରରେ, ସେ ପୋଲ ହେଲା ପରେ ରାସ୍ତା କିନ୍ତୁ ସିଙ୍ଗଲ ଲାଇନ୍, ଯଦି ଗୋଟେ ଟ୍ରକ୍ ପଶିବ ଆଉ ଗୋଟେ ମୋଟରସାଇକେଲ ଯାଇପାରିବ ନାହିଁ।
ହଁ ହଁ ହଁ, ଓକେ, ହଁ, ସେ ବିଲକୁଲ ଗୋଟେ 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 ବଢିଆ କଥାଟା ସାମ୍ନାକୁ ଆସିଲା ଶେଷରେ।
ତେଣୁ ଏଠି ଗୋଟେ ଡବଲ ଲାଇନ୍ ରାସ୍ତାର ଆବଶ୍ୟକତା ଅଛି। ଯେଉଁ NH ଆମେ ଭାବୁଥିଲୁ ଆସିବ, ସେ NH ଆସିପାରୁନାହିଁ।
ଶୁଣନ୍ତୁ ନା, ଗୋଟେ ବଢିଆ କଥାଟା ଶେଷରେ ସାମ୍ନାକୁ ଆସିଲା। ବାବା ଆଖଣ୍ଡଳମଣିଙ୍କର ଆରଡ଼ିର ବିକାଶ ପାଇଁ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଗୋଟିଏ ମନରେ ବାବାଙ୍କ ପାଇଁ ସମସ୍ତେ ଗୋଟିଏ ସ୍ୱରରେ କହିବାକୁ ପଡ଼ିବ। ସରକାର ପ୍ରସ୍ତୁତ ରହିଛନ୍ତି, ସରକାରଙ୍କ ପାଖରେ ପଇସା ରହିଛି। ଯଦି ଆମେ ଏକାଠି ହେବା, ଶୁଣନ୍ତୁ, ଆମେ ଯଦି ଏକାଠି ହେବା ତାହେଲେ ତାଙ୍କର କାମ ହେଇପାରିବ। ନିଜର ସୁବିଧା ପାଇଁ ନିଜେ ଯଦି ପଳେଇବା ତାହେଲେ ଏ ଅଞ୍ଚଳର ବିକାଶ ହେଇପାରିବ ନାହିଁ। ନିଜ କଥା ଖାଲି କହିଦେଲେ ବିକାଶ ହେଇପାରିବ ନାହିଁ। ହଁ ନା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାବାଜୀ ଶଙ୍କର ପାଢ଼ୀ, ଆର୍ତ୍ତବନ୍ଧୁ ପାଢ଼ୀ, ରାକେଶ ନାୟକ ସାର୍ ଏବଂ କିଶୋର ନାୟକ ସାର୍, ଆପଣ ଡିବେଟ୍ରେ ଭାଗ ନେଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଆଜି ଶୀତ କାକରରେ ସନ୍ଧ୍ୟାରେ ଏକାଠି ହୋଇଛନ୍ତି କେବଳ ଆଖଣ୍ଡଳମଣିଙ୍କ ପାଇଁ, ଏବଂ ଆମେ ମଧ୍ୟ ଆଶା ରଖୁଛୁ ଆଜିର ଆମର ଡିବେଟ୍ ସେଇଦିନ ସାଫଲ୍ୟମଣ୍ଡିତ ହେବ ଯେବେ ବାବାଙ୍କର କାମ ଆରମ୍ଭ ହେବ। ଏ ଆଶା ସହିତ ରହୁଛୁ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେବା ଏବଂ ବାବାଙ୍କ ପାଇଁ କାମ କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ରହୁଛୁ ଆଜିର ଏ ବୁଲେଟିନକୁ, ଆଜିର ଏ ପ୍ରସଙ୍ଗକୁ, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।